2 ପର୍ବ 5 ପଦ। ମଲାଖି 2 ପର୍ବ ତାର 5 ପଦ, ଏଟା ଲେଖାଯାଏ, ତାହା ସଙ୍ଗେ ଆମ୍ଭର ଯେଉଁ ନିୟମ ଥିଲା ତା ଜୀବନ ଓ ଶାନ୍ତିକର ଥିଲା। ପରମେଶ୍ୱରଙ୍କ ନିୟମରେ କଣ ଥାଏ ମୋର ପ୍ରିୟ ମାନେ? ଜୀବନ ଥାଏ ଆଉ ଶାନ୍ତି ଥାଏ। ଏଇଟା ବଡ କଥା। ଅନୁଗ୍ରହରେ କଣ ଥାଏ? ଆଗ ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହଉ, ପ୍ରଭୁ ତୁମର ସହବର୍ତ୍ତୀ। ମଙ୍ଗଳ ହୁଏ, ସହବର୍ତ୍ତୀ ହୁଏ, ହୁଅନ୍ତି ପ୍ରଭୁ ଯେ ଅନୁଗ୍ରହ ପାଏ। ପରମେଶ୍ୱର ଯାହା ସହିତ ଚୁକ୍ତି କରନ୍ତି, ଲେଖାଯାଉଛି ତା ଜୀବନ ଆଉ ଶାନ୍ତିକର ଥାଏ। ମୋର ପ୍ରିୟ ମାନେ, କେତେ ବଡ କଥା। ଆଜି ମୁଁ କହିବା ପାଇଁ ଚାହେଁ, ପ୍ରିୟ ବାପା ମାନେ, ଆପଣ ଚାହାନ୍ତି ଜୀବିତ ରହିବା ପାଇଁ, ପିଲାଙ୍କ ପାଇଁ କିଛି କରିବା ପାଇଁ ଚାହାନ୍ତି, ପ୍ରଭୁଙ୍କ ସହିତ ଗମନାଗମନ କରନ୍ତୁ। ପରମେଶ୍ୱର ନିୟମ ସ୍ଥିର କରିବେ, ନିୟମ ସ୍ଥିର କରିବେ। ଆଉ ସେ ନିୟମରେ କଣ ଥିବ ମୋର ପ୍ରିୟ ମାନେ? ଜୀବନ ଥିବ ଆଉ ଶାନ୍ତି ଥିବ। ଏଇଟା ପରମେଶ୍ୱରଙ୍କ ନିୟମ ଅଟେ। ଆଜି ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଶୁଣିବା ସମୟରେ ଆପଣ ଆପଣା ଜୀବନକୁ ସମୀକ୍ଷା କରନ୍ତୁ। ମୁଁ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରେ କି? ମୋର ଜୀବନରେ ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି? ମୁଁ ଯେଭଳି ଜୀବନ କାଟୁଛି, ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି? ବାପା ମାନେ, ଆପଣମାନେ ଭାବୁଛନ୍ତି ନାଇଁ, ପଇସା ଉପାର୍ଜନ କରି ଆଣି ପିଲାମାନଙ୍କୁ ଦେଲେ ହେଇଗଲା, ପିଲାମାନଙ୍କ କ୍ୟାରିୟର ପାଇଁ ମୁଁ ରଖିଦେଇଛି, ପିଲାମାନଙ୍କୁ ତୁମେ ଚିନ୍ତା କରିବା ଦରକାର ନାହିଁ, ତୁମ କିଛି ଭୟ କରିବା ଦରକାର ନାହିଁ, ମୁଁ ତୁମ ପାଇଁ ଯେତିକି ପଇସା ଆୟୋଜନ କରି ରଖିଛି, ତୁମର କିଛି ଟେନସନ ନାହିଁ, ଏଇଟା ଭାବୁଛନ୍ତି ଆପଣ? ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର ଆପଣଙ୍କ ସହିତ ବ୍ୟକ୍ତିଗତ ଭାବେ କଥା ହଉଛନ୍ତି, ବ୍ୟକ୍ତିଗତ। ସେଇଥିପାଇଁ ମୋର ପ୍ରିୟ ମାନେ, ସନ୍ଧ୍ୟା ସମୟରେ ଆମେ ଏ ରିଭାଇଭାଲ ମିଟିଂ ରଖିବାର ମାନେ କଣ? ହୁଏତ ଦିନ ସମୟରେ ଆପଣଙ୍କ ସ୍ୱାମୀ ମାନେ ବସି ପାରିବେ ନାହିଁ, ତେଣୁ ଏଇ ସମୟରେ ଏଟଲିଷ୍ଟ ଆପଣଙ୍କ ସ୍ୱାମୀ ସ୍ତ୍ରୀ ପିଲାମାନଙ୍କ ସହିତ ବସନ୍ତୁ, ଯେପରି ଆମେ ଏଇ ବାକ୍ୟ ଗୁଡ଼ିକ ଦ୍ୱାରା ଆପଣମାନଙ୍କୁ ସଚେତନ କରିପାରିବୁ। ଏଇଟା ଗୋଟେ ସତର୍କ ଘଣ୍ଟି ମୋର ପ୍ରିୟ, ଏଟା ୱାର୍ଣ୍ଣିଂ ପରମେଶ୍ୱର ଆମମାନଙ୍କୁ ଦଉଛନ୍ତି। ବାକ୍ୟ ଦ୍ୱାରା ଆମମାନଙ୍କୁ ସଚେତନ କରାଉଛନ୍ତି, ଆମମାନଙ୍କୁ ଜାଗ୍ରତ କରାଉଛନ୍ତି, ଆମମାନଙ୍କୁ କହୁଛନ୍ତି ଗ୍ରେସ୍ ସରିବା ପାଇଁ ଯାଉଛି, ଗ୍ରେସ୍ ସରିଯିବ ମୋର ପ୍ରିୟ। ଅନୁଗ୍ରହ କେତେବେଳେ ପର୍ଯ୍ୟନ୍ତ ଥାଏ? ଯେତେବେଳେ ପର୍ଯ୍ୟନ୍ତ ନୋହଙ୍କର ଜାହାଜର ଦ୍ୱାର ଖୋଲା ଥାଏ। ଅନୁଗ୍ରହ କେତେବେଳେ ପର୍ଯ୍ୟନ୍ତ ଥାଏ? ଯେତେବେଳେ ପର୍ଯ୍ୟନ୍ତ ସଦୋମ ଗମୋରାରେ ଲୋଟ ଅଛନ୍ତି। ଯୋଉ ଦିନ ଲୋଟ ସଦୋମ ଗମୋରାରୁ ବାହାରି ଗଲେ, ବାଇବଲ ଲେଖା ଅଛି, ସେଇ ଦିନ ଅଗ୍ନି ଆଉ ଗନ୍ଧକ ବୃଷ୍ଟି ହେଲା। ସେଇ ସମୟରେ ଲୋଟଙ୍କ ସ୍ତ୍ରୀ ଲେଉଟିକି ଦେଖୁଛନ୍ତି, କାରଣ ସେ ନଗର ଏତେ ସୁନ୍ଦର ଥିଲା, ତାଙ୍କର ନିଜର ଘର ଥିଲା, ତାଙ୍କର ପ୍ରପର୍ଟି ଥିଲା, ସବୁ ଛାଡି ଆସିବା ସମୟରେ ଲୋଟଙ୍କ ସ୍ତ୍ରୀ ଲେଉଟିକି ଦେଖିଲେ। ଭଉଣୀ ମାନେ, ଆଉ ଜଗତକୁ ଲେଉଟି ଦେଖିବା ସମୟ ନାହିଁ, ଆଉ ଫେରି ଚାହିଁବା ସମୟ ନାହିଁ। ଯୋଉ ଜଗତକୁ ଛାଡି ଆସିଲୁ, ଲୋକମାନେ ମିଶରରୁ ବାହାରି ଆସିଲେ ସତ କଥା, କିନ୍ତୁ ମିଶର ସେମାନଙ୍କ ଭିତରକୁ କେବେ ବାହାରି ଯାଇନାହିଁ। ପ୍ରେରିତ ପୁସ୍ତକରେ କଣ ଲେଖାଯାଉଛି? ସେମାନେ ଆପଣା ଆପଣା ଅନ୍ତଃକରଣରେ ବାହୁଡି ଯାଇ ହାରୋଣ ମୋଶାଙ୍କୁ କହୁଛନ୍ତି, ଗାଳି କରୁଛନ୍ତି, ଆମେ ସେଠି ଯାହା ଖାଉଥିଲୁ, ଯେମିତି ଆରାମରେ ଥିଲୁ। ପ୍ରିୟ ଭାଇ ଭଉଣୀ ମାନେ, ଫୁଟାଣି ମାରିବାର ଏବେ ପର୍ଯ୍ୟନ୍ତ ଲୋକମାନଙ୍କୁ ଯାଇନି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୋଉଦିନ ଅନୁଗ୍ରହ ସରିବ, ସେଇଦିନ ଦ୍ୱାର ବନ୍ଦ ହେଇଯିବ। ତାପରେ କେତେ ଚିତ୍କାର କରିବେ। ଦେଖନ୍ତୁ, ଏବେ ଶସ୍ତାରେ ବାକ୍ୟ ମିଳିଯାଉଛି। ଏବେ ପରମେଶ୍ୱର କଥା ହଉଛନ୍ତି, ଯେହେତୁ ଅନୁଗ୍ରହ ସମୟ ଚାଲିଛି ତ, ଅନୁଗ୍ରହ ସମୟ ଚାଲିବାରେ ପରମେଶ୍ୱର କଥା ହଉଛନ୍ତି, ଦାସ ମାନଙ୍କୁ ପଠାଉଛନ୍ତି। ଦେଖନ୍ତୁ, ଲକଡାଉନ, ମିଟିଂ ହେଉନାହିଁ, ଚର୍ଚ୍ଚ ବନ୍ଦ ଅଛି, ତଥାପି ପରମେଶ୍ୱର ଆମ ହୃଦୟର କ୍ରନ୍ଦନ ଜାଣିକି ଏକାଠି ଆଣିଲେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଚାରି ଜଣ ଦାସ, ବିଶେଷ କରି ମୋର କଥା କହିବା ପାଇଁ ଚାହେଁ, ଭାଇମାନଙ୍କ ସହିତ ମାସରେ ଥରେ ନୁହେଁ, ବର୍ଷରେ ଥରେ ବା ଦୁଇଥର କଥା ହେବା ମୋ ପାଇଁ ବହୁତ ବଡ ଥିଲା। ସେମାନେ ବି ମତେ କଲ୍ କରୁନଥିଲେ, ମୁଁ ବି କଲ୍ କରୁନଥିଲି। ଖରାପ ସମ୍ପର୍କ ନଥିଲା, କିନ୍ତୁ ବ୍ୟସ୍ତତା ମତେ ସମୟ ଯାଉଥିଲା। କିଶୋର ଭାଇଙ୍କୁ ବେଳେ ବେଳେ ମୋର ସମ୍ପର୍କ ହୁଏ, କଟକରେ ଦେଖା ହୁଏ, କୌଣସି ମିଟିଂରେ ଦେଖା ହୁଏ, ଭାଇମାନଙ୍କୁ ମିଟିଂରେ ଦେଖା ହୁଏ, ସେଇଠି ଆମେ ଟିକେ ଗପସପ କରିଥାଉ। କିନ୍ତୁ ଏବେ ଦେଖନ୍ତୁ, ଏକାଠି ଆସିଲୁ ଚାରିଟା ଦିଗରୁ, ଆପଣମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, କଣ ଏଇଟା? ଗ୍ରେସ୍ ସରିବା ପୂର୍ବରୁ ପରମେଶ୍ୱର ତାଙ୍କ ଷ୍ଟକ୍ ଖାଲି କରୁଛନ୍ତି। ତାଙ୍କ ଦାସମାନ କହୁଛନ୍ତି, ଦିଅ, ଯେତେ ବାକ୍ୟ ଦେବ ଦିଅ, ଯେ ଗ୍ରହଣ କଲା ତ ଭଲ କଥା। ମୋର ପ୍ରିୟ ମାନେ, ମୁଁ ଜାଣିବାରେ ଦିଟା ଗ୍ରହ ଅଛି, ଗୋଟେ ହଉଛି ଅନୁଗ୍ରହ ଆଉ ଗୋଟେ ଅଛି ଶନି ଗ୍ରହ, ଆଉ ତୃତୀୟ ଗ୍ରହ କିଛି ମୁଁ ଜାଣିନାହିଁ।
ଏ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି ଲେନା ଦେନା ନାହିଁ। ପ୍ରଭୁ ତିଆରି କଲେ, ତା ସାଇଣ୍ଟିଷ୍ଟ ମାନଙ୍କ ମୁଣ୍ଡ ବଥା, ସେଇଟା ଆମର ମୁଣ୍ଡ ବଥା ନୁହେଁ। ଏବେ ଜଣେ ଫିଲ୍ମ ଷ୍ଟାର କେ ମରିଗଲା, ସେ ପୁଣି ମଙ୍ଗଳ ଗ୍ରହରେ ଜାଗା କିଣିଥିଲା, ଗଲା। ମଙ୍ଗଳ ଗ୍ରହରେ ଏବେ ଯାଇକି ଫାଉଣ୍ଡେସନ କରିଛି ସେ। ମୋର ପ୍ରିୟ ମାନେ, ବାଇବଲ କଣ କହୁଛି? ଓବଦ୍ୟ ପୁସ୍ତକ ଲେଖାଯାଉଛି, ତୁମେ ଯାଇ ଗୃହ ଗୁଡିକରେ ଯାଇ ବସା କଲେ ମଧ୍ୟ ସେଇଠୁ ତୁମକୁ ଘୋଷାଡ଼ିକି ଆଣିବା ଆଉ ତୁମର ବିଚାର କରିବା। ମୋର ପ୍ରିୟ ମାନେ, ଅନୁଗ୍ରହ ଚାଲିଛି, କିଛି ହଉନାହିଁ, କିଛି ହଉନାହିଁ। ଗତକାଲି ପ୍ରଭୁଙ୍କ ଦାସ କହୁଥିଲେ, ଯଦି କିଛି ହେଉଥାନ୍ତା ଲୋକମାନଙ୍କୁ ବୁଦ୍ଧି ପଶିଥାନ୍ତା। ମଦ ପିଇକି ଯଦି ବିଶ୍ୱାସ ଆସିଥାନ୍ତା, ରକ୍ତବାନ୍ତି ମରିଥାନ୍ତା, ବାକି ମଦୁଆ ମାନେ ବୁଝିଥାନ୍ତେ। କିଛି ହଉନାହିଁ। ଏବେ ଦେଖନ୍ତୁ, ଲକଡାଉନ ସମୟରେ ମଦ ମିଳୁନାହିଁ ବୋଲି କେତେ ହଙ୍ଗାମା, ମଦ କିଣିବା ପାଇଁ କେତେ ଲାଇନ ଭାବି ଦେଖନ୍ତୁ। ଲେଡିଜ ମାନେ ବି ଯାଇଥିଲେ, ଗଦା ଗଦା ମଦ ଧରି ଆସୁଛନ୍ତି। ଦୁର୍ଭାଗ୍ୟର କଥା ମୋର ପ୍ରିୟ, ମଦ ଏମାନଙ୍କୁ ମଦ ମୁକ୍ତି ଅଭିଯାନ କରିବ ଏମାନଙ୍କୁ ନେଇକରି। ସରକାର ଯଦି ମଦ ବିକିବେ, କିଏ ଅଭିଯାନ ଚଳାଇବ? ସରକାର ଚାହିଁଲେ ଗୋଟେ ଦିନରେ ବନ୍ଦ ହେଇଯିବ। ରାଜସ୍ୱ ପାଇଁ କଣ କରିବ? ଲୋକମାନଙ୍କୁ ମଦ ପିଇବା ବିନଷ୍ଟ କରାଇବ? ପିଲାମାନଙ୍କୁ କାମ ଦିଅ, ବ୍ୟବସାୟ କର, ରୋଜଗାର କର, ସେମାନେ ନିଜେ ବଞ୍ଚିଯିବେ। ତୁମର ଦାନ ଦକ୍ଷିଣା ଦରକାର ନାହିଁ। ମୋର ପ୍ରିୟ ମାନେ, ମୋର କହିବାର ଉଦ୍ଦେଶ୍ୟ କଣ ଅଟେ? ଏହିପରି ଏକ ପରିସ୍ଥିତି ମାନ ଆମେ ଗତି କରୁଛୁ। ଅନୁଗ୍ରହ ଚାଲିଛି, ତେଣୁ ପାଟିରେ ପୁଡିଆ ପକାଇ, ପାନ ପକାଇ, ଧନ୍ୟ ହଉ, Praise the Lord, praise the Lord। ପାଟିରୁ ଗମ ଗମ ଗନ୍ଧ ଆସୁଥିବ, ପ୍ରେଜ ଦ ଲର୍ଡ। କଣ ଟିଭି ଦେଖୁଛୁ, କିଛି ହଉନାହିଁ। ରାତି ସାରା ମୋବାଇଲରେ ଗପୁଛୁ, କିଛି ହଉନାହିଁ। ଝିଅମାନେ ବାଥରୁମ ଯାଇ ଘଣ୍ଟା ଘଣ୍ଟା ଗପୁଛନ୍ତି, ବେଡରୁମରେ ତକିଆ ତଳେ ମୋବାଇଲ ରଖି ରହୁଛନ୍ତି, ରାତି ସାରା ମୁହଁ ଘୋଡେଇକି ଦେଖୁଛନ୍ତି, କିଛି ହଉନାହିଁ। ସ୍ୱାମୀ ଥାଉ ତ ଆଉ କାହା ସହ କଥା ହଉଛି, ଲୁଚିକି ଗପସପ କରୁଛନ୍ତି, କିଛି ହଉନାହିଁ। ଯଦି ପର ସ୍ତ୍ରୀ ସହିତ କୋଉ ପୁରୁଷ କଥା ହଉଥାନ୍ତା, ସେଠି ଫିଟ୍ସ ଆସିକି 2 ଲକ୍ଷ ମରି ଯାଇଥାନ୍ତେ, ବୁଦ୍ଧି ପଶିଥାନ୍ତା। କିଛି ହଉନାହିଁ। ଆମର ପୁଅ ଝିଅମାନେ ଲୁଚିକରି ମୋବାଇଲରେ ଗପୁଛନ୍ତି, ଦୂତକୁ ପଠାନ୍ତା, ଯାର ମିଖାଇଲ ଗୋଟେ ପିଟେ ବୋଲିକିରି, ମିଖାଇଲ ଆସି ଗୋଟେ ପିଟିଥାନ୍ତା, ମୋବାଇଲ ଫାଟିକି କାନ ଆଡେ ପଶିକି କାଚ ଗୁଣ୍ଡ ଗୁଡା ପାଟି ଆଡେ ବାହାରିଥାନ୍ତା, ବୁଦ୍ଧି ଆସିଥାନ୍ତା। ହଉନାହିଁ ସେଇଟା। ପାଟିରେ ଖଇନି ପୁଡିଆ ପକାଇଦେଲେ କିଛି ହଉନାହିଁ। ଯଦି ପ୍ରଭୁ ଜୀବ ଟାଣି ଦେଇଥାନ୍ତେ, ଜୀବ ଏତିକି ଲାଗା ବାହାରିଥାନ୍ତା, ଲୋକମାନେ ପାଳକ ପାଖକୁ ଧାଇଥାନ୍ତେ, ବୁଦ୍ଧି ପଶିଥାନ୍ତା। କିଛି ହଉନାହିଁ। ମୋବାଇଲ ଶୁଣିବା ସମୟରେ ମୋବାଇଲ ଯଦି ଫାଟିଥାନ୍ତା, କିଛି ହଉନାହିଁ। ଲୋକମାନଙ୍କୁ କୁହନ୍ତୁ, ଏ ଚାର୍ଜରେ ବସାଇ କଥା ହୁଅ ନାହିଁ, ମୋବାଇଲ ଫାଟି ଯାଉଛି। ଫାଟିବ ନାହିଁ, ମୋର ଓପୋ ବି ଠପ ହବ। ମୋବାଇଲକୁ ନେଇ ଗର୍ବ କର 20, ମୋବାଇଲ ଗରମ ହେଇଯାଉଛି, କାନ ଯାଏ ଯାଏ କରୁଛି, ହେଲେ ବି ଛାଡିବା ଲୋକ ନାହିଁ। ଡାଟା ଖତମ ହେବାର ଅଛି। ରାତି ସାରା ଗପୁଛନ୍ତି, ମେସେଜ ପଠାଉଛନ୍ତି, କିଛି ହଉନାହିଁ। ସ୍ତ୍ରୀକୁ ବାଡାଉଛନ୍ତି, କିଛି ହଉନାହିଁ। ମଦ ପିଇ ସେଇ ପାଟିରେ, ମଦ ପିଇ ସେଇ ପାଟିରେ ପ୍ରଭୋଜ ଖାଉଛନ୍ତି, କିଛି ହଉନାହିଁ। ମଣ୍ଡଳର ପଇସାକୁ ହେରଫେର କରୁଛନ୍ତି, କିଛି ହଉନାହିଁ। ପାପରେ ଲିପ୍ତ ଅଛନ୍ତି, କିଛି ନାହିଁ। ପୁଅ ଝିଅ ନାନା ପ୍ରକାର ପାପରେ ହେ ହେ ଫେ ଫେ ହଉଛନ୍ତି, କିଛି ହଉନାହିଁ। ତ କଣ ଭାବୁଛନ୍ତି? କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ଏଇଟା ତାର ଚିନ୍ତା, କେତେ ଭଲ ମୋର ପ୍ରଭୁ। Praise the Lord. କିଛି ହଉନାହିଁ, କିଛି ହବନି ମା। ଏ ପାଳକ ମାନେ ବେକାର ମୁଣ୍ଡ ଖରାପ କରୁଛନ୍ତି। ଏବେ ନ ପିଇଲେ କେବେ ପିଇବୁ? ଏବେ ନ ଗପିଲେ କେବେ ଗପିବୁ? ଏବେ ନ ଦେଖିଲେ କେବେ ଦେଖିବୁ? ସେ ଇଚ୍ଛା କଲା, ମୁଁ ଇଚ୍ଛା କଲି, କାମ ଖତମ। ଏବେ ଦେଶରେ ବି କହୁଛନ୍ତି ନା, ଦୁଇ ଜଣ ଲୋକ ଇଚ୍ଛା କରି ଯାହା କଲେ ବି କେହି କିଛି କରିପାରିବେ। ମୋର ପ୍ରିୟ ମାନେ, ଏଇଟା ହୁଏତ କୌଣସି ପୃଥିବୀର ଦେଶର ନିୟମ ହେଇପାରେ, କିନ୍ତୁ ବାଇବଲର ନିୟମ, ସଦାପ୍ରଭୁଙ୍କ ନିୟମ ଏଇଟା ନୁହେଁ। ଏଇଟା ପ୍ରଭୁଙ୍କ ନିୟମ ନୁହେଁ। ଅନୁଗ୍ରହ ଅଛି ପାଇଁ କିଛି ହଉନାହିଁ, ତେଣୁ ଆମେ ଭାବୁଛୁ କିଛି ହବ ନାହିଁ। ମୋର ପ୍ରିୟ ମାନେ, ଅନୁଗ୍ରହ ଥିଲା ସେଇ ସମୟରେ, ଲୋକମାନଙ୍କୁ ଫେରି ଆସି ପାରିଥାନ୍ତେ, କିନ୍ତୁ ସେମାନେ ରିଜେକ୍ଟ କଲେ। ସେମାନେ ନୋହଙ୍କର ପ୍ରିଚିଂକୁ ରିଜେକ୍ଟ କଲେ, ସେମାନେ ଶୁଣିଲେ ନାହିଁ। ସେମାନେ ଧର୍ମ ପ୍ରଚାରକ ନୋହଙ୍କର କଥା କି ଶୁଣିଲେ ନାହିଁ। ନୋହ କହିଥିଲେ, ଭାଇରେ, ପୃଥିବୀ ନଷ୍ଟ ହେବା ପାଇଁ ଯାଉଛି, ଜଳପ୍ଲାବନ ହେବ। ମୁଣ୍ଡ ଖରାପ ହେଇଗଲା, ମୁଣ୍ଡ ଖରାପ ହେଇଗଲା। ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ ଭାବୁଛନ୍ତି ପ୍ରଚାରକ ମାନେ ତାଙ୍କର ପକେଟ ଗରମ କରିବା ପାଇଁ ଆମକୁ ଡରାଇ ଧମକାଇ ପଇସା ଆଦାୟ କରୁଛନ୍ତି। ନାଇଁ, ବାକ୍ୟ ଶୁଣି ଦିଅନ୍ତୁ, ବାକ୍ୟ ମାନି ନିଅନ୍ତୁ।
ଗ୍ରହଣ କରିନିଅନ୍ତୁ, ଅନୁଗ୍ରହ ଅଛି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଅନୁଗ୍ରହ ସମୟରେ କଣ ହୁଏ ତାହା କହିବା ପାଇଁ ଚାହେଁ। ଏବେ ଯେହେତୁ ଅନୁଗ୍ରହ ଅଛି, କିଛି ହଉନାହିଁ। ଗୋଟେ ପଦ ପଢିବେ, କାଲି ପ୍ରଭୁଙ୍କ ଦାସ ପଢୁଥିଲେ ସେ ଅଂଶଟା, ମୁଁ ଆପଣଙ୍କ ପାଇଁ ତାର ଆଉ ଗୋଟେ ଅଂଶ ପଢିବା ପାଇଁ ଚାହେଁ। ଆଦି ସରି, ଯିଶାଇୟ ତାର 61 ପର୍ବ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 61 ପର୍ବ 1 ପଦ ଆଉ 2 ପଦ ପଢୁଛି। 1 ପଦ କାଲି ପଢିଥିଲି, ମୁଁ 2 ପଦ ପଢୁଛି ଆପଣମାନଙ୍କ ପାଇଁ। 2 ପଦ, ସଦାପ୍ରଭୁଙ୍କ ଗ୍ରାହ୍ୟ ବର୍ଷ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରତିଶୋଧର ଦିନ ଘୋଷଣା କରିବାକୁ। ଏଇ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଢିବା ସମୟରେ ପଢୁଛନ୍ତି। ଏଇଟା ଯୋଉଟା ଆପଣମାନେ ଲୂକରେ ପାଇବେ, ଲୂକ ତାର 4 ପର୍ବ 19 ପଦରେ ପଢିପାରିବେ। କାଲି ପ୍ରଭୁଙ୍କ ଦାସ ଆମମାନଙ୍କ ପାଇଁ 18 ପଦ ପୁରା ପଢିଲେ, ମୁଁ 19 ପଦ ପଢୁଛି ଆପଣମାନଙ୍କ ପାଇଁ। ଲେଖାଯାଉଛି, ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମତେ ପ୍ରେରଣ କରିଅଛନ୍ତି। ପ୍ରଭୁ ଯୀଶୁ କଣ କହୁଛନ୍ତି ଯେ ମୁଁ କାହିଁକି ଆସିଛି? ଅନୁଗ୍ରହର ବର୍ଷ ଘୋଷଣା କରିବା ପାଇଁ। ଆପଣ ମାନଙ୍କ ପାଇଁ ଗୋଟେ ଅନୁଗ୍ରହ ଅଛି, ସେଇଟା ପ୍ରଭୁ କହିବା ପାଇଁ ଆସିଥିଲେ। 2000 ବର୍ଷ ହେଲା ଅନୁଗ୍ରହ ହିଁ ଚାଲିଛି, ପ୍ରଭୁଙ୍କ ଦୟା ହିଁ ଚାଲିଛି, ପ୍ରଭୁଙ୍କ କ୍ଷମା ହିଁ ଚାଲିଛି, କିଛି ହଉନାହିଁ। ମଦ ପିଇ ଚର୍ଚ୍ଚ ଆସୁଛନ୍ତି, ବ୍ୟଭିଚାର କରି ଚର୍ଚ୍ଚ ଆସୁଛନ୍ତି, ପାପ କାମ କରି ଷ୍ଟେଜକୁ ଯାଉଛନ୍ତି, ନାନା ପାପ କାମ କରି ଗୀତ ଗାଉଛନ୍ତି, ଆଲବମ ବାହାର କରୁଛନ୍ତି, ପାନ ପୁଡ଼ିଆ ଖାଇକରି ପ୍ରଭୁଙ୍କ ସ୍ତୁତି କରୁଛନ୍ତି। କିଛି ହଉନାହିଁ, କିଛି ହଉନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କାଲି ପ୍ରଭୁଙ୍କ ଦାସ ଗୋଟେ ପଦ ପଢୁଥିଲେ, ମୋର ହୃଦୟରେ କେମିତି ଗୋଟେ ଲାଗିଲା ସେଇଟା। ଉପଦେଶକ 8 ପର୍ବ 11 ପଦ ନା କଣ ପଢୁଥିଲେ ସେ ଦଣ୍ଡା।
ମ୍ୟୁଟ ହେଇଯାଇଛି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କର ଦଣ୍ଡ ଶୀଘ୍ର ନ ଆସିବାରୁ ଲୋକମାନଙ୍କ ଅନ୍ତଃକରଣ କଣ କୁକର୍ମ କରିବା ପାଇଁ ପୁଣି ବହୁତ ଆହ୍ଲାଦିତ ହେଇଯାଉଛି, ବହୁତ ଖୁସି ହେଇଯାଉଛି। କିଛି ହବ ନାହିଁ, କର ଭାଇ, କିଛି ହବ ନାହିଁ, ହେଲା ନାହିଁ, ମତେ ବି ହେଲା ନାହିଁ। ଅନେକ ଲୋକ ପ୍ରୋଜେକ୍ଟ ଖୋଲି ଅଛି, ଅନେକଙ୍କ ପ୍ରୋଜେକ୍ଟ ଅଛି, ଅନେକଙ୍କ ସଂସ୍ଥା ଅଛି, ସେମାନେ କୋଉ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ଧରିକି ସେମାନେ ବିଲ୍ ଗୁଡାକ ସବୁ ହେରାଫେରି କରିଦେଇଛନ୍ତି। ମୋର ପ୍ରିୟ ମାନେ, ଅଡିଟ ଏବେ ସରିନାହିଁ। ଅଡିଟ ସେଦିନ ସରିବ ଯୋଉଦିନ ପ୍ରଭୁଙ୍କ ସାମ୍ନାରେ ଆପଣଙ୍କ ଫାଇଲଟା ପଡିବ। ଭାବନ୍ତୁ ନାହିଁ ଫାଇଲ ଦବିଗଲା, ଦବିବ ନାହିଁ। ଯେତେବେଳେ ବିଚାର ହବ ସବୁ ଖୋଲିବ। ମୋର ପ୍ରିୟ ମାନେ, ସବୁ ଖୋଲିବେ ସେ। ଏବଂ ଅନୁଗ୍ରହ ଥିବାରୁ ସେ କିଛି କରୁନାହାନ୍ତି। ଅନୁଗ୍ରହ ମୋର ପ୍ରିୟ ମାନେ, ଅନୁଗ୍ରହ ସମୟରେ ପ୍ରଭୁ କିଛି କରନ୍ତି ନାହିଁ। ଏଇଟା ହଉଛି ମୂଳ କଥା। ପ୍ରଭୁ ଯୀଶୁ ଆସି କହୁଛନ୍ତି ମୁଁ ବିଚାର କରିବା ପାଇଁ ଆସିନି। ପ୍ରଭୁ ଯୀଶୁ କହୁଛନ୍ତି ମୁଁ ବିଚାର କରିବା ପାଇଁ ଆସିନି। ପିତା ସିଆଡେ କହୁଛନ୍ତି ମୋର ପୁତ୍ରକୁ ମୁଁ ବିଚାର କରିବା ପାଇଁ ପଠେଇ ନାହିଁ। ଲୋକ ଭାବିଲେ ଏ ଯୀଶୁ ଏମିତି ଏକା ଦୁର୍ବଳଟା, କିଛି କରିପାରିବେ ନାହିଁ, ଲୋକ ସେୟା ଭାବୁଛନ୍ତି। ଅନୁଗ୍ରହ ସମୟ ଥିଲା ଆମର ପ୍ରିୟ ମାନେ। ବାଇବଲ କହୁଛି କଣ? ଲୂକ 4 ପର୍ବ 22 ପଦ ଲେଖାଯାଉଛି ଯେ ତାଙ୍କର ମୁଖରୁ ଅନୁଗ୍ରହର ବାକ୍ୟ ନିର୍ଗତ ହଉଥିଲା। ଅନୁଗ୍ରହ ସମୟ ଥିଲା, ଅନୁଗ୍ରହ ବାକ୍ୟ ନିର୍ଗତ ହଉଥିଲା। କିନ୍ତୁ ଯେତେବେଳେ ପ୍ରକାଶିତ ବାକ୍ୟକୁ ଆସିବେ, ତାର 1 ପର୍ବ 16 ପଦରେ କଣ ଲେଖାଯାଉଛି? ତାଙ୍କର ମୁଖରୁ ତୀକ୍ଷ୍ଣ ଦୁଇଧାର ଖଡ୍ଗ ନିର୍ଗତ ହଉଥିଲା। ସେଇଟା ସେଇ ଯୀଶୁ ଅଟନ୍ତି ଯାହାଙ୍କ ମୁଖରୁ ଅନୁଗ୍ରହ ବାହାରିଥିଲା, ତାଙ୍କ ମୁଖରୁ ଖଡ୍ଗ ନିର୍ଗତ ହେବା ପାଇଁ ଯାଉଛି। ହେଲେ ଅନୁଗ୍ରହ ସମୟରେ କଣ ହୁଏ ମୋର ପ୍ରିୟ ମାନେ? କିଛି କରନ୍ତି ନାହିଁ, ଛାଡି ଦିଅନ୍ତି। ଯୋହନ 8 ପର୍ବ 11 ପଦରେ ଦେଖିବେ, ଗୋଟେ ସ୍ତ୍ରୀ ଲୋକଟାକୁ ଧରିକି ଆଣିଲେ ଆଉ କହୁଛନ୍ତି, ଗୁରୁ, ଏଇ ସ୍ତ୍ରୀ ଲୋକଟି ବ୍ୟଭିଚାର କରିବା ସମୟରେ ଧରା ପଡିଛି, ଆପଣ କଣ କହୁଛନ୍ତି କୁହନ୍ତୁ? ମୋଶା ଆମକୁ ବ୍ୟବସ୍ଥାରେ ଏଇ ଏଇ ଦଫା ଦେଇଛନ୍ତି, ଆପଣ କଣ କହୁଛନ୍ତି? ପ୍ରଭୁ କହିଲେ, ମୁଇଁ କିଛି କରୁନାହିଁ, ମୁଁ କ୍ଷମା କରିଦଉଛି, ଯା, ମୁଁ କ୍ଷମା କରିଦଉଛି। ସବୁ ପଳେଇଲେ, କହିଲେ ତୁମେ କରିଛ କି ନାଇଁ ଦେଖ ଆଗ। ଅନୁଗ୍ରହ ସମୟରେ ଗୋଟେ ବ୍ୟଭିଚାର କାମରେ ଧରା ପଡିବା ଲୋକକୁ ମଧ୍ୟ କ୍ଷମା କରିଦିଅନ୍ତି। କିନ୍ତୁ ଅନୁଗ୍ରହ ସରିଗଲେ କଣ ହୁଏ? ବ୍ୟଭିଚାରୀ ମାନେ ତାଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଏଟା ପ୍ରଥମ କରିନ୍ଥୀୟ 6 ପର୍ବ 9-10ରେ ଲେଖାଯାଉଛି ଯେ ବ୍ୟଭିଚାରୀ ମାନେ ତାଙ୍କ ରାଜ୍ୟର ଅଧିକାରୀ ହେଇପାରିବେ। ଲୂକ 19 ପର୍ବ 9-10 ଆମେ କଣ ଦେଖୁଛୁ? ପ୍ରଭୁ ଯୀଶୁ ନିଜେ କରଗ୍ରାହୀ ଘରକୁ ଯାଆନ୍ତି, ଯେଉଁମାନେ ବିଭିନ୍ନ ଉପାୟରେ ଅର୍ଥ ନେଇଛନ୍ତି। କିନ୍ତୁ ବାଇବଲ କଣ କହୁଛି? ଶେଷରେ ଅନୁଗ୍ରହକୁ ଲାତ ମାରି ଦିଅନ୍ତି, ଧନ ଲୋଭୀ ମାନେ ଈଶ୍ୱର ରାଜ୍ୟର ଅଧିକାରୀ ହେବେନି। ଅସଲ କଥା କଣ ମୋର ପ୍ରିୟ ମାନେ? ପ୍ରଭୁ ଯୀଶୁ ଯୋଉ ଆସିଥିଲେ ତାଙ୍କ ବିଷୟରେ ଲେଖାଯାଉଛି ଯିଶାଇୟ ତାର 42 ପର୍ବ ତାର 3 ପଦରେ, ଯିଶାଇୟ 42:3ରେ ଲେଖାଯାଉଛି, ସେ ସଧୁମ ବଳିତା ଲିଭାଇବେ ନାହିଁ କି ଛେଚା ନଳ ଭାଙ୍ଗିବେ ନାହିଁ ବୋଲି ଲେଖାଯାଉଛି। ପ୍ରଭୁ ଯୀଶୁ କଣ କରିବେ ନାହିଁ? ସଧୁମ ବଳିତାକୁ ଲିଭାଇବେ ନାହିଁ ଆଉ ଛେଚା ନଳକୁ ଆଉ ଛେଚିବେ ନାହିଁ। ସେ ଦୁର୍ବଳତାକୁ ଭାଙ୍ଗିବେ ନାହିଁ। ସେ ସଧୁମ ବଳିତା ଯୋଉଠି ଧୂମ ବାହାରିଛି ତାକୁ ଲିଭାଇବେ ନାହିଁ, ତାକୁ ଜଳିବା ପାଇଁ ସାହାଯ୍ୟ କରିବେ, ତାକୁ ପ୍ରୋଟେକ୍ଟ କରିବେ, ତାକୁ ଦୟା କରିବେ, ତାକୁ ଅନୁଗ୍ରହ କରିବେ, ତାକୁ ସାର ଦେବେ, ତାକୁ ପାଣି ଦେବେ, ତାକୁ ଦାସମାନଙ୍କୁ ପଠେଇବେ। ମୋର ପ୍ରିୟ ମାନେ, ଅନୁଗ୍ରହ ସମୟରେ କଣ ହୁଏ? ପ୍ରଭୁ ଦାସମାନଙ୍କୁ ପଠାନ୍ତି, ଯୋଉଟା ଆମେ ମାଥିଉ ତାର 21 ପର୍ବରେ ତାର 34ରୁ 39 ମଧ୍ୟ ଦେଖୁଛୁ। ସେ ଦାସମାନଙ୍କୁ ପଠାନ୍ତି ଦ୍ରାକ୍ଷା କ୍ଷେତ୍ରକୁ, କିନ୍ତୁ ଦାସମାନେ ଆସିଲେ କଣ କରନ୍ତି? ଅନୁଗ୍ରହ ସମୟ ଲୋକମାନଙ୍କୁ ଲାତ ମାରି ଗୋଡେଇ ଦିଅନ୍ତି। ଅନେକ ମଣ୍ଡଳୀରେ ପାଳକ ମାନଙ୍କୁ ଖରାପ ବ୍ୟବହାର କରାଯାଉଛି, ଭାବୁଛନ୍ତି ଆମର ଚାକର। ମୋର ପ୍ରିୟମାନେ, ଅନେକ ଅନୁଷ୍ଠାନରେ ପ୍ରଭୁଙ୍କ ଦାସମାନଙ୍କ ପ୍ରତି ଖରାପ ବ୍ୟବହାର କରାଯାଉଛି। ପ୍ରଭୁଙ୍କ ଲୋକମାନେ ବିଭିନ୍ନ ଘରକୁ ଗଲେ ଅପମାନ କରାଯାଉଛି। ପ୍ରଭୁଙ୍କ ଦାସମାନଙ୍କୁ ମିଟିଂ ମାନଙ୍କର ଅପବ୍ୟବହାର କରାଯାଉଛି। କାହିଁକି? ତମର ଭଳିଆ ପ୍ରଚାରକ କେତେ ଦେଖିଛୁ, କେତେ ଦେଖିଛୁ। ମୁଁ ବି ଗୋଟେ ଜାଗାରେ ପ୍ରଚାର କରୁଥିଲି। ମୋ ଜୀବନରେ ମୁଁ ସେମିତି କେବେ ପ୍ରଚାର କରିନାହିଁ। ଆଣ୍ଠୁରେ ପ୍ରଚାର କଲି, କାନ୍ଦି କାନ୍ଦି ପ୍ରଚାର କଲି। ପରମେଶ୍ୱର ଆତ୍ମା ମୋ ଉପରେ ରହିଥିଲେ। ମୋର ମୁଖର ଶବ୍ଦ ଗୁଡାକ ଖଡ୍ଗ ଭଳିଆ ବାଜୁଥିଲା ଲୋକମାନଙ୍କୁ। ଲୋକମାନେ ପରେ କଣ କହିଲେ? ତୋର ଭଳିଆ ପ୍ରଚାରକ ଆମେ କେତେ ଦେଖିଛୁ, ବମ୍ବେରୁ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି, ହାଇଦ୍ରାବାଦରୁ ଆସିଛନ୍ତି, ଏଇଟା ଗୋଟେ ପ୍ରଚାରକ କର୍ମ, ତୁ ନ ଆସିଲେ କଣ ହେଲା? ମୋର ପ୍ରିୟ ମାନେ, କଣ ହୁଏ? ଅନୁଗ୍ରହ ସମୟରେ ଲୋକମାନେ ପ୍ରଚାରକ ମାନଙ୍କୁ ଉପେକ୍ଷା କରନ୍ତି, ଦାସମାନଙ୍କୁ ଘୋଡାଇ ଦିଅନ୍ତି। କିନ୍ତୁ ଅନୁଗ୍ରହ ସରିଗଲା ପରେ ମୋର ପ୍ରିୟ ମାନେ ଶନିଗ୍ରହ ଥାଏ। ଅନୁଗ୍ରହ ସମୟରେ କଣ ହୁଏ ମୋର ପ୍ରିୟ ମାନେ? ଲୂକ 7 ପର୍ବ 34 ପଦ ଲେଖାଯାଉଛି ଯେ ପ୍ରଭୁ କଣ କରନ୍ତି? କରଗ୍ରାହୀ, ମଦୁଆ, ପେଟୁକ ମାନଙ୍କ ସହ ବସନ୍ତି। ତେଣୁ ଯୀଶୁଙ୍କର ଗୋଟେ ନିକ୍ ନେମ୍ ଦେଇଥିଲେ କଣ? ଯୀଶୁଙ୍କର ନିକ୍ ନେମ୍ ଥିଲା ପାପୀ ମାନଙ୍କର ବନ୍ଧୁ, ଫ୍ରେଣ୍ଡ ଅଫ ସିନର୍ସ। ସେ କରଗ୍ରାହୀ ସହିତ ବସିଲେ, ମଦୁଆ ସହିତ ବସିଲେ, ପେଟୁକ ସହିତ ବସିଲେ। କିନ୍ତୁ ଅନୁଗ୍ରହ ସମୟ ଯଦି କରଗ୍ରାହୀ ପରିବର୍ତ୍ତନ ହେବ ନାହିଁ, ନରକ ତା ପାଇଁ ଥୁଆ ଅଛି। ମଦୁଆ ଯଦି ପରିବର୍ତ୍ତନ ହେବ ନାହିଁ, କାରଣ ବାଇବଲ କହୁଛି ମଦୁଆଳ ମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେନି। ଏଟା ଇଂଲିଶ ମଦ ହଉ, ହିନ୍ଦୀ ମଦ ହଉ, ତେଲୁଗୁ ମଦ ହଉ, ମଦ ତ ମଦ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ସାହାଯ୍ୟ କର। ପେଟୁକ ମାନେ ଭାବି ଦେଖନ୍ତୁ, ଖ୍ରୀଷ୍ଟିଆନ ଜୀବନରେ ଆପଣ ନିଜର ପାଇଁ ସବୁ ଖାଇପାରିବେନି, ଯାହାକୁ ନାହିଁ ତାକୁ ଚିନ୍ତା କରିବା ପାଇଁ ପଡିବ। ଲକଡାଉନ ସମୟରେ ଆପଣ କେମିତି ରହିବା ଦରକାର, ମୋର ୟୁଟ୍ୟୁବରେ ଗୋଟେ ମେସେଜ ପାଇବେ ଆପଣ। ଲକଡାଉନ ସମୟରେ ଖ୍ରୀଷ୍ଟୀୟ ବଦାନ୍ୟତା, ଗୋଟେ ଖ୍ରୀଷ୍ଟିଆନ ଲକଡାଉନ ସମୟରେ କେମିତି ଲୋକମାନଙ୍କୁ ଦୟା କରିବା ଦରକାର। ଘରେ କାମ କରୁଥିବା କାମବାଲି ହୁଅନ୍ତୁ, ସେ ଅଟୋବାଲା ହୁଅନ୍ତୁ, ରିକ୍ସାବାଲା ହୁଅନ୍ତୁ, ଗରିବ ଲୋକ ହୁଅନ୍ତୁ, ମଜୁରୀ କରିବା ଲୋକ ହୁଅନ୍ତୁ, ପ୍ରଭୁଙ୍କ ଦାସ ଦାସୀ ହୁଅନ୍ତୁ, ପାଳକ ପ୍ରଚାରକ ହୁଅନ୍ତୁ, ଏଇଟା ରାଇଟ ଟାଇମ ସେମାନଙ୍କ ପ୍ରତି ଆମେ ଦୟା କରିବା ଦରକାର। ତ ପ୍ରଭୁ ଯୀଶୁ କଣ କଲେ? ଅନୁଗ୍ରହର ସମୟରେ ସମସ୍ତଙ୍କ ପାଖକୁ ଗଲେ, କିନ୍ତୁ ଅନୁଗ୍ରହକୁ ଯେଉଁମାନେ ଅବହେଳା କରନ୍ତି ମଧ୍ୟ, ସେଥିପାଇଁ ଯୀଶୁଙ୍କ ବିଷୟରେ କୁହାଯାଉଛି ଲୂକ 13 ପର୍ବ 2 ପଦରେ, ଏ ପାପୀ ମାନଙ୍କୁ ଗ୍ରହଣ କରେ। କାରଣ ଅନୁଗ୍ରହ ସମୟରେ ସେ ପାପୀ ମାନଙ୍କୁ ଗ୍ରହଣ କରନ୍ତି, କିନ୍ତୁ ସେ ଅନୁଗ୍ରହ ସମୟରେ ଫେରି ଆସିବ ନାହିଁ, ପାପରେ ରହିଥିବ ମୋର ପ୍ରିୟ ମାନେ, ସେ ଲୋକ କଣ ହୁଏ? ସର୍ବନାଶର ଅଂଶୀ ହୁଏ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବସିବା ସମୟରେ। ପ୍ରଭୁ ଆମକୁ ଅନୁଗ୍ରହ କରୁଛନ୍ତି। ମୁଁ ଆପଣଙ୍କୁ କହୁଥିଲି ପ୍ରିୟ ଭାଇ ଭଉଣୀ ମାନେ, ଅନୁଗ୍ରହ ସମୟରେ ପରମେଶ୍ୱର କଣ କରନ୍ତି? ଅନୁଗ୍ରହ ସମୟରେ ପ୍ରଭୁ କଣ କରନ୍ତି? ପ୍ରଭୁ ନିୟମ କରନ୍ତି ତା ସହିତ। ଆଉ ସେ ନିୟମ କଣ ହୁଏ? କଷ୍ଟର ସମୟ ତାର କାମରେ ଆସେ। ପରମେଶ୍ୱର କଣ କହୁଛନ୍ତି? ଦୟାକରି ଖୋଲନ୍ତୁ, ସମସ୍ତେ ପୁଣି ଥରେ ଫେରିଯିବା ଆମେ ସେ ପଦଟାକୁ। ଆଦି ପୁସ୍ତକ ତାର 6 ପର୍ବ 18 ପଦ ଲେଖାଯାଉଛି କଣ? ମାତ୍ର ଆମ୍ଭେ ତୁମ ସଙ୍ଗେ ଆପଣା ନିୟମ ସ୍ଥିର କରିବୁ। ଯେ ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାଏ, ପ୍ରଭୁ ତା ସହିତ ନିୟମ ସ୍ଥିର କରନ୍ତି। ନିୟମ, ଆଉ ସେ ନିୟମରେ କଣ ଥାଏ? ଜୀବନ ଥାଏ ଆଉ ଶାନ୍ତି ଥାଏ। ତତେ ଜୀବନ ରଖିବି ଆଉ ତୁମେ ଶାନ୍ତିରେ ରହିବ। ନିୟମ କରନ୍ତି ପ୍ରଭୁ। ପ୍ରଭୁ ଆପଣଙ୍କ ସହବର୍ତ୍ତୀ ହୁଅନ୍ତି। ଆପଣ ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଲେ। ତ ପ୍ରଥମ ବିଷୟ, ପ୍ରଭୁ ନିୟମ କରନ୍ତି ଯେ ଅନୁଗ୍ରହ ପାଏ। ଅନୁଗ୍ରହ କିଏ ପାଏ? ମୁଁ କହିଛି ଆପଣଙ୍କୁ, ଯେ ପ୍ରଭୁଙ୍କ ସହିତ ଗମନାଗମନ କରେ। ଅନୁଗ୍ରହ କିଏ ପାଏ? ଯେ ପ୍ରଭୁଙ୍କ ସନ୍ତୋଷ ପତ୍ର ଜୀବନ କାଟେ। ଆଜି ଚିନ୍ତା କରନ୍ତୁ, ଆପଣ ପ୍ରଭୁଙ୍କ ସହିତ ଗମନାଗମନ କରୁଛନ୍ତି? ଆପଣ ପ୍ରଭୁଙ୍କ ସହିତ ଗମନା, ବାପା ମାନେ ମୋର କଥା ଶୁଣୁ, ମନ ଇଚ୍ଛା ଜୀବନ କାଟିବେ ଆଉ ପିଲାମାନଙ୍କୁ ଏ କରିବେ ନାହିଁ। ଆପଣଙ୍କୁ ପ୍ରଭୁ ଭୟ ଜୀବନ କାଟିବା ପାଇଁ ପଡିବ, ଆପଣଙ୍କ ଆଣ୍ଠୁରେ ଆସିବା ପାଇଁ ପଡିବ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁ। ଲୋକମାନେ ବସି ଭାବୁଥିବେ ଏବେ ୟାଙ୍କୁ ଚର୍ଚ୍ଚରେ ଡାକିଲେ ବି ଗାଳି କରେ, ରିଭାଇଭାଲ ମିଟିଂ ଡାକିଲେ ଗାଳି କରେ, ଜୁମରେ ବି ପାଟି କରୁଛି। ମୋର ପ୍ରିୟ ମାନେ, ପରମେଶ୍ୱର ସେଇଥିପାଇଁ ଏକା ମତେ ଡାକିଛନ୍ତି। ପରମେଶ୍ୱର ସେଇଥିପାଇଁ ମତେ ଡାକିଛନ୍ତି, ଯେପରି ଶେଷ କାଳର ମଣ୍ଡଳୀକୁ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ କରିବା। ଏ ଶେଷ କାଳ ଲୋକମାନଙ୍କୁ ପ୍ରସ୍ତୁତ କରିବା, ଯେପରି ସେମାନେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିପାରିବେ, ଗୋଟେ ପବିତ୍ର ଜୀବନ କାଟିକି, ଗୋଟେ ସାଧୁ ଜୀବନ କାଟିକି, ଗୋଟେ ନିଷ୍କଳଙ୍କ ଜୀବନ କାଟିକି ପ୍ରଭୁଙ୍କୁ ସାକ୍ଷାତ କରିପାରିବେ। ସେଇଥିପାଇଁ ପରମେଶ୍ୱର ଆମମାନଙ୍କୁ ଡାକିଛନ୍ତି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯେ ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାଏ, ପ୍ରଭୁ ତା ସହିତ ନିୟମ କରେ। ତା ଦ୍ୱିତୀୟ ବିଷୟ କଣ କରନ୍ତି? ଆଦି ପୁସ୍ତକ 7 ପର୍ବ ତାର 1 ପଦ, Genesis chapter 7 verse 1 ଲେଖାଯାଉଛି, ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ, ତୁମେ ସପରିବାରରେ ଜାହାଜରେ ପ୍ରବେଶ କର। ଯେଉଁ ବ୍ୟକ୍ତି ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାଏ, ପ୍ରଭୁ ତା ସହିତ ନିୟମ କରନ୍ତି। ଆଉ ଦ୍ୱିତୀୟରେ ପ୍ରଭୁ କଣ କରନ୍ତି? ତାକୁ ସୁରକ୍ଷା ଦିଅନ୍ତି, ସୁରକ୍ଷା ଦିଅନ୍ତି। ପ୍ରିୟମାନେ, ଯୋଉ ଲୋକ ପ୍ରଭୁଙ୍କ ସହିତ ଗମନାଗମନ କରେ, ସେ ଅନୁଗ୍ରହ ପାଇଯାଏ ଆଉ ସେ ସୁରକ୍ଷା ପାଇଯାଏ। ସୁରକ୍ଷାର ବାଡ଼। ପରମେଶ୍ୱର କହିବେ, ଜାହାଜ ଗୋଟେ ବନାଅ, ଜାହାଜରେ ପ୍ରବେଶ କର। ଆଉ ଜାହାଜର ଦ୍ୱାର କିଏ ବନ୍ଦ କରିବେ? ନୋହ ବନ୍ଦ କରିବେନି। ଦ୍ୱାର ଖୋଲା ଅଛି। ଦେଖନ୍ତୁ, ବାଇବଲରେ ବି ସୁନ୍ଦର କଥା ଲେଖାଯାଉଛି। ପିତରଙ୍କୁ କୋଉଠୁ ଚାବି ଦେଲେ? ସ୍ୱର୍ଗର ରାଜ୍ୟର ଚାବି ଦେଲେ। ମୁଁ ତୁମକୁ ଗୋଟେ କଞ୍ଚି ଦଉଛି। କୋଉଠି କଞ୍ଚି? ସ୍ୱର୍ଗ ରାଜ୍ୟର କଞ୍ଚି। ନା ମାନେ କଣ? ତୁମେ ଯେତେ ଲୋକକୁ ଖୋଲିବ, ସେତିକି ଲୋକ ପଠେଇ ପାରିବ। ତମ ହାତରେ ରହିଲା, ପ୍ରଭୁଙ୍କ ଦାସମାନଙ୍କ ହାତରେ ରହିଲା, ଲୋକମାନଙ୍କୁ ସ୍ୱର୍ଗକୁ ପଠେଇବେ। ପାତାଳର କଞ୍ଚି କାହା ହାତରେ ଅଛି? ଯୀଶୁଙ୍କ ହାତରେ ଅଛି। ଦିଟା କଞ୍ଚି ବିଷୟ ଚିନ୍ତା। ଗୋଟିଏ କଞ୍ଚି ସ୍ୱର୍ଗ ରାଜ୍ୟର, ସେଇଟା ଆମ ହାତରେ ଦେଇଛନ୍ତି। ତୁମେ ଯାହାକୁ ଚାହିଁବ, ଯେତେବେଳେ ଚାହିଁବ, ସୁସମାଚାର କୁହ, ସେମାନଙ୍କୁ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କର। କିନ୍ତୁ ନର୍କରେ ପଠାଇବା କାମ ମୋର, ସେ ଚାବି ମୋ ହାତରେ ଅଛି। ପାତାଳ କୁଣ୍ଡ ଚାବି ଯଦି ଆମ ହାତରେ ଥାନ୍ତା, କଣ ହେଇଥାନ୍ତା? ଆମେ ତ "Go to hell, go to hell" ସବୁବେଳେ କହୁଛୁ ନା। ଗୋ ଟୁ ହେଲ୍ ଆମର କାମ ନାହିଁ, ଗୋ ଟୁ ହେଭେନ। ଆମେ ଲୋକମାନଙ୍କ ପାଇଁ ସ୍ୱର୍ଗ ଯିବା ପାଇଁ ରାସ୍ତା ଦେଖାଇବାର ଅଛି। ମୋର ଗୋଟେ ମେସେଜଟା ଜଣେ ଶୁଣିଲା, ନର୍କ ଯିବା ପାଇଁ ଲାଇସେନ୍ସ, ୟୁଟ୍ୟୁବରେ ଶୁଣିଲା। ଆଉ ସେ କମେଣ୍ଟ କଣ କରିଛି? ଏଇ ପ୍ରଚାରକ ଲୋକମାନଙ୍କୁ ନର୍କକୁ ଯିବା ପାଇଁ ଲାଇସେନ୍ସ ଦିଅନ୍ତି ବୋଲି ଲେଖିଦେଇଛି। ମୁଁ ଶୁଣିଲି, ଆଶ୍ଚର୍ଯ୍ୟ ଲାଗିଲା। ମୁଁ କିଏ ନର୍କ ପଠେଇବା ପାଇଁ? ଆପଣ ଯାହା କରୁଛନ୍ତି, ଯୋଉ ପାପରେ ଅଛନ୍ତି, ମନ୍ଦତା, ସେଇଟା ମୁଁ କହିଛି। ବାଇବଲର ସବୁ ରେଫରେନ୍ସ ପକାଇ କହିଛି, ଏଇଟା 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 କରିବେ, ଆପଣ ନର୍କକୁ ଯିବେ। ଆପଣଙ୍କୁ କିଏ ସାହାଯ୍ୟ କରିବା ଦରକାର? କିଏ ଅଟକାଇ ପାରିବ ନାହିଁ ନର୍କ ଯିବା ପାଇଁ ଆପଣଙ୍କୁ। ଆପଣଙ୍କ ସେ କର୍ମ ହିଁ ଆପଣଙ୍କୁ ନେଇକି ଯିବ, ସେ ଜୀବନ ହିଁ ଆପଣଙ୍କୁ ନେଇକି ଯିବ। ତାର ଉଦ୍ଦେଶ୍ୟ କଣ? ଏଇଟା କର ନାହିଁ। ତାପରେ ସେ ଲେଖିଲେ, ଏଇ ପାଳକ ମହାଶୟ ନର୍କ ଯିବା ପାଇଁ ଲାଇସେନ୍ସ ଦେବା ଅପେକ୍ଷା ସ୍ୱର୍ଗ ଲୋକ କେମିତି ଯିବେ ସେଇଟା କହିବା ଦରକାର। ସେଥିପାଇଁ ମୋର ୟୁଟ୍ୟୁବରେ ପ୍ରଥମ ମେସେଜଟା, ରେକର୍ଡେଡ ମେସେଜଟା, ସ୍ୱର୍ଗ ଯିବା ନିମନ୍ତେ ସର୍ତ୍ତ କଣ, କଲେ ଜଣେ ବ୍ୟକ୍ତି ସ୍ୱର୍ଗକୁ ଯାଇପାରିବ, ସେଇଟା ମଧ୍ୟ ମୁଁ କହିଛି। ତାପରେ ନର୍କ ଯିବା ବିଷୟ କହିଛି। ତମେ ଇଚ୍ଛା ହେଲେ ସ୍ୱର୍ଗକୁ ଯାଅ, ଇଚ୍ଛା ହେଲେ ନର୍କକୁ ଯାଅ, ଆପଣଙ୍କର ଇଚ୍ଛା, ଆପଣ କେ ବାଧ୍ୟ କରୁନାହାନ୍ତି। ପରମେଶ୍ୱର ଆଦମ ହବାକୁ କହିଲେ, ତୁମେ ଖାଇବ ନାହିଁ। ଦୂତ ଜଗାଇଥିଲେ ହେଇଥାନ୍ତା ନା ନାହିଁ? ଖାଇଲା ପରେ ଜଗାଇଲେ ଯେ ଅମୃତ ବୃକ୍ଷରେ, ଏଇଠି ବି ଜଗାଇଥାନ୍ତେ। ନାଇଁ, କରିନାହାନ୍ତି ପ୍ରଭୁ। ତମର ଚଏସ୍। ହବା ଯେ ତୋଳିଲା ବେଳକୁ ଦୂତ ଯାଇ ଗୋଟେ ଢୋ କିନା ଚାପଡ଼ା ବାଡେଇଥାନ୍ତେ, ହବା ପଡିକି 3 ଦିନ ପରେ ସେନ୍ସ ଆସିଥାନ୍ତା। କଣ ହେଲା ମ? ନାଇଁ, ମୁଁ ଜାଣିପାରିଲି ନାହିଁ କଣ, ସେ ଗଛ ପାଖ ଗଲାରୁ ଗୋଟେ ହାତ ଚାବୁଡା ବାଜିଲା ଯେ ମୁଁ ପଡିଲି, ବାପା, ଆଉ ମୁଁ କେବେ ଯିବି ନାହିଁ। ସେମିତି ହେଲା କି? ସେମିତି ହେଇନାହିଁ। ପ୍ରଭୁ କହିଲେ ତୁମର ଚଏସ୍। ପରମେଶ୍ୱର ଆମକୁ ପଶୁ ଭଳିଆ ତିଆରି କରିନାହାନ୍ତି, ଚଏସ୍ ଦେଇଛନ୍ତି। ତୁମର ଚଏସ୍ କଣ? ତୁମେ ଯାହା ଇଚ୍ଛା ତା ପସନ୍ଦ କରିପାରିବ। ମୋର ପ୍ରିୟ ମାନେ, ଆଜିର ଅନୁଗ୍ରହ ସମୟରେ ମୁଁ ଆପଣଙ୍କୁ କହିବା ପାଇଁ ଯେ ପରମେଶ୍ୱର ଆପଣଙ୍କୁ ମତେ ବି ଚଏସ୍ ଦେଇଛନ୍ତି। ବତା ତେରି ରଜା କ୍ୟା ହୈ? ତୁ କଣ କରିବା ପାଇଁ ଚାହୁଁ, ତୁ କରେ। ପରମେଶ୍ୱର କାହାକୁ ବାଧ୍ୟ କରନ୍ତି ନାହିଁ। ସ୍ୱର୍ଗ ଯିବା ପାଇଁ ବାଧ୍ୟ କରନ୍ତି ନାହିଁ, ନର୍କ ଯିବା ପାଇଁ ବାଧ୍ୟ କରନ୍ତି ନାହିଁ। ସେ ଖାଲି ଗ୍ରେସ୍ ଦେଇଛନ୍ତି। ତୁ ଚଏସ୍ କରିବୁ, ଗ୍ରେସ୍କୁ ଚଏସ୍ କରେ, କ୍ରୁଶକୁ ବାଛି ନେ, ପରିତ୍ରାଣକୁ ବାଛି ନେ, ଉଦ୍ଧାରକୁ ବାଛି ନେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ବାଇବେଲରେ ଗୋଟେ ସୁନ୍ଦର କଥା ଲେଖାଯାଉଛି। ମାଥିଉ ତାର 7 ପର୍ବ 13 ଆଉ 14। Matthew chapter 7 verse 13 and 14 ଲେଖାଯାଉଛି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ। ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାର ସନ୍ଧାନ ପାଇବା ଲୋକ ଅଳ୍ପ। ଲେଖାଯାଉଛି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର।
ଦୁଇଟା ପଥ, ସଂକୀର୍ଣ୍ଣ ପଥ, ପ୍ରଶସ୍ତ ପଥ, ଚଏସ୍ ଆପଣଙ୍କର। ସଂକୀର୍ଣ୍ଣ ପଥ ମୋର ପ୍ରିୟ ମାନେ ଶେଷକୁ ଆହୁରି ସଂକୀର୍ଣ୍ଣ ସଂକୀର୍ଣ୍ଣ ହେଇଯିବ। ଖ୍ରୀଷ୍ଟିଆନ ଜର୍ଣ୍ଣିଟା ଆଗକୁ ବଢିବା ସହ କଷ୍ଟଦାୟକ ହେଇଯିବ। ଆପଣମାନେ ଯୋଉ କଷ୍ଟ ଦେଇ ଯାଉଛନ୍ତି, ତାଠାରୁ ଅଧିକ କଷ୍ଟ ଆମେ ଦେଇ ଯାଉଛୁ। କାହିଁକି? ଆମେ ସେବା କରୁଥିବାରୁ। ଖ୍ରୀଷ୍ଟିଆନ ଜୀବନରେ ଯେଉଁମାନେ ଅଧିକ ବର୍ଷ ପ୍ରଭୁ ସହିତ ଚାଲିଛନ୍ତି, ସେମାନେ ଅଧିକ କଷ୍ଟ ଦେଇ ଯାଉଛନ୍ତି, ଅଧିକ ସଂକୀର୍ଣ୍ଣ, ଅଧିକ ସମସ୍ୟା ଦେଇ ଯାଉଛନ୍ତି। କାରଣ ଆଗକୁ ମୋର ପ୍ରିୟ ମାନେ ସ୍ୱର୍ଗ ଯିବା ରାସ୍ତାଟା ଆହୁରି ସଂକୀର୍ଣ୍ଣ ହେଇଯିବ। ଆପଣ ଯଦି ଜନ୍ ବନିୟନଙ୍କର ବହି ପଢିବେ, ସ୍ୱର୍ଗୀୟ ନଗରୀକୁ ଯାତ୍ରା, ସେ ବହିରେ ଗୋଟେ ବିଷୟ ଆପଣ ଦେଖିପାରିବେ। ଜନ୍ ବନିୟନ ଲେଖୁଛନ୍ତି ସେଇଠି ଯେ ଇଭେନ ସ୍ୱର୍ଗର ଦ୍ୱାର ପାଖରୁ ଗୋଟେ କାନି ରାସ୍ତା ବାହାରିଛି ନର୍କ ଯିବା ପାଇଁ। ମାନେ ଆପଣ ସ୍ୱର୍ଗ ପାଖରେ ପହଞ୍ଚିବେ, ଗେଟ୍ ପାଖରେ, ସେ ଗେଟ୍ ପାଖରୁ ଗୋଟେ କାନି ରାସ୍ତା ବାହାରିଛି। ଇଭେନ ସେଇଠୁ ମଧ୍ୟ ତୁମେ ପସନ୍ଦ କରି ନର୍କକୁ ଯାଇପାରିବ। ସେଇଥିପାଇଁ ଦେଖିବେ, ଯେଉଁମାନେ ପୁରୁଣା ବିଶ୍ୱାସୀ ମାନେ ଆତ୍ମାରେ ପୂର୍ଣ୍ଣ ଥିଲେ, ଧାର୍ମିକ ଜୀବନ କାଟିଲେ, ସାଧୁ ଜୀବନ କାଟିଲେ, ଏବେ ପାପରେ ପଡିଛନ୍ତି। ସ୍ୱର୍ଗ ଦ୍ୱାର ପହଞ୍ଚିବା ପାଇଁ ଅଳ୍ପ ବାକି ଅଛି, ସେଇଠୁ ଗୋଟେ ଟର୍ଣ୍ଣିଂ ରାସ୍ତାଟା ନେଉଛନ୍ତି। ଡେଞ୍ଜର ଅଛି ମୋର ପ୍ରିୟମାନେ। ଶେଷ ସମୟ ପର୍ଯ୍ୟନ୍ତ ଅନୁଗ୍ରହରେ ସ୍ଥିର ରହିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗତକାଲି ପ୍ରଭୁଙ୍କ ଦାସ ପଢୁଥିଲେ ସେ ପଦଟା, ଏବ୍ରୀ 10 ପର୍ବ 29 ପଦ। କଣ ହୁଏ ଯେତେବେଳେ ଆମେ ଅନୁଗ୍ରହକୁ ଅବମାନନା କରୁ, ହେୟ ଜ୍ଞାନ କରୁ, ବାରମ୍ବାର ଗ୍ରେସ୍ ପାଇଲା ପରେ ସେ ରକ୍ତକୁ ଆମେ ଅମାନ୍ୟ କରୁ? ମୋଶାଙ୍କର କଥା ନ ମାନିବା ଦ୍ଵାରା ଲୋକମାନେ ପ୍ରସ୍ତରାଘାତରେ ମରୁଥିଲେ। ହେଲେ ଖ୍ରୀଷ୍ଟଙ୍କ ରକ୍ତକୁ ପଦଦଳିତ କରିବ, ଯୋଉ ନିୟମର ରକ୍ତରେ ଉଦ୍ଧାର ପାଇଥିଲା ତାକୁ ସାମାନ୍ୟ ବିଷୟ ମନେ କରିବ, ତାର ପାଇଁ କେବଳ ଗୁରୁତର ଦଣ୍ଡ ଥାଏ, ଆଉ କିଛି ନଥାଏ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆପଣଙ୍କ ସହିତ, ମୋ ସହିତ ଆଜି କଥା ହଉଛନ୍ତି, ସ୍ପଷ୍ଟ ଭାବରେ କଥା ହଉଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ କାହାରିକୁ ବାଧ୍ୟ କରୁନାହାନ୍ତି, ଚଏସ୍ ଆପଣଙ୍କର। ସ୍ୱର୍ଗ ତ ପ୍ରସ୍ତୁତ ହେଇଯାଇଛି, ସ୍ୱର୍ଗ ଅଲରେଡି ପ୍ରିପେୟାର ହେଇଯାଏ। ଆମେ ଭାବୁଛୁ, ନାଇଁ ଆଜ୍ଞା, ଟିକେ ସ୍ୱର୍ଗ ତିଆରି ହେବା ଡେରି ହେବ ପରି ଲାଗୁଛି, ସେଇଥିପାଇଁ ଏଇଟା ସମୟ ଚାଲୁଛି ବୋଲି ଭାବୁଛନ୍ତି କି? ନାଇଁ, ସ୍ୱର୍ଗ ଅଲରେଡି ପ୍ରିପେୟାର ହେଇଯାଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଜଗତର ରହଣୀ କାଳର ଶେଷ ସପ୍ତାହରେ ଏଇ କଥା କହିକି ଗଲେ। ଯଦି ଆପଣ ଦେଖିବେ, ମାଥିଉ ତାର 25 ପର୍ବ ଦେଖନ୍ତୁ, ମାଥିଉ 25:34। ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଲରେଡି କହିଛନ୍ତି କଣ? ସେତେବେଳେ ରାଜା ଆପଣ ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ ମୋର ପିତାଙ୍କ ଆଶୀର୍ବାଦ ପାତ୍ର ମାନେ, ତୁମମାନଙ୍କ ନିମନ୍ତେ ଜଗତର ପତନାବଧି ଯୋଉ ରାଜ୍ୟ ପ୍ରସ୍ତୁତ କରାଯାଇଅଛି। ପ୍ରସ୍ତୁତ କରାଯିବ ନାହିଁ, ଯୋଉ ରାଜ୍ୟ ପ୍ରସ୍ତୁତ କରାଯାଇଅଛି ସେଥିରେ ଅଧିକାରୀ ହୁଅ। ଇଂଲିଶ ଲେଖାଯାଉଛି ପ୍ରିପେୟାର୍ଡ ବୋଲି ଲେଖାଯାଉଛି। Already prepared. There is a place prepared for his people. ତାଙ୍କ ଲୋକମାନଙ୍କ ପାଇଁ ପ୍ରସ୍ତୁତ ହେଇସାରିଛି। ସ୍ୱର୍ଗ ପ୍ରସ୍ତୁତ ହେବାର ବାକି ନାହିଁ, ପ୍ରସ୍ତୁତ ହେଇସାରିଛି। ଇଭେନ ନର୍କ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଆପଣ ଯଦି ଦେଖିବେ 41 ପଦ, ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ମାନେ ସ୍ୱର୍ଗ ବି ପ୍ରସ୍ତୁତ, ନର୍କ ବି ପ୍ରସ୍ତୁତ। ଆପଣ କଣ ପାଇଁ ପ୍ରସ୍ତୁତ, ସେଇଟା ଚିନ୍ତା ବିଷୟ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ଦିନମାନଙ୍କ ପରମେଶ୍ୱର ସ୍ପଷ୍ଟ ଭାବରେ ଆମ ସହିତ ବାକ୍ୟ ଦ୍ୱାରା କଥା ହଉଛନ୍ତି, ତାଙ୍କ ଜୀବନ୍ତ ବାକ୍ୟ ଦ୍ୱାରା। ପ୍ରତିଦିନ ଆମେ ସନ୍ଧ୍ୟାରେ ଗୋଟେ ଗୋଟେ ଡେସିସନ ନଉଛୁ, ସିଦ୍ଧାନ୍ତ ନଉଛୁ। ଆମ ଆଖିରୁ ଗୋଟେ ଗୋଟେ କାତି ଖସୁଛି, ସେକ୍ ହଉଛି, ଆମର ଫେଇଟଟା ସେକ୍ ହଉଛି, ଆମର ପୂର୍ବ ଶିକ୍ଷା ଗୁଡାକ ହଲୁଛି, ଦୋହଲୁଛି। ଅନେକ ଲୋକ କହୁଛନ୍ତି, ଆଜ୍ଞା ସେଇଟା କଣ ତେବେ? ଆପଣ ଯୋଉଟା କହୁଥିଲେ ସେଇଟା ନୁହେଁ, ତାହେଲେ ସେଇଟା କଣ? ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ସତ୍ ଶିକ୍ଷା ଦଉଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତ ମୁଁ ଆପଣ କହୁଥିଲି, ଜଣେ ବ୍ୟକ୍ତି ଯେତେବେଳେ ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାଏ, ପ୍ରଭୁ କଣ କରନ୍ତି? ତା ସହିତ ନିୟମ କରନ୍ତି। ପ୍ରଥମ ବିଷୟ ନିୟମ କରନ୍ତି। ଆଉ ଲେଖାଯାଉଛି 7 ପର୍ବ 1 ପଦରେ, ଆଦି ପୁସ୍ତକ 7:1 ଲେଖାଯାଉଛି, ପ୍ରଭୁ କଣ କରନ୍ତି? ତାକୁ ସୁରକ୍ଷା ଦିଅନ୍ତି, ସୁରକ୍ଷା ଦିଅନ୍ତି। ପ୍ରଭୁ ତାକୁ ସୁରକ୍ଷା ଦିଅନ୍ତି। ଯେଉଁ ବ୍ୟକ୍ତି ପ୍ରଭୁଙ୍କ ସହିତ ଗମନାଗମନ କରେ, ସୁରକ୍ଷା। ମୋର ମାନେ ଜଗତ ବିନଷ୍ଟ ହେଇଯାଇପାରେ, କିନ୍ତୁ ଆପଣ ସୁରକ୍ଷିତ ରହିବେ। ଜାହାଜ ଭିତରେ ସୁରକ୍ଷା ରହିବେ ଆପଣ। କିନ୍ତୁ ପ୍ରିୟ ସ୍ୱାମୀ ମାନେ, ଜାହାଜ ତିଆରି କରୁଛନ୍ତି କି ଆପଣଙ୍କ ପରିବାର ପାଇଁ? ଧନ ସମ୍ପତ୍ତି ଉପାର୍ଜନ କରୁଛନ୍ତି, ରୋଜଗାର କରୁଛନ୍ତି, ଚାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, କିନ୍ତୁ ପିଲାମାନଙ୍କ ପାଇଁ ସୁରକ୍ଷାର ବ୍ୟବସ୍ଥା କରୁଛନ୍ତି? ଆମେ ବୁଝି ସାରିଲୁଣି ଏ ଜଗତର ସୁରକ୍ଷା ନାହିଁ।
ଆଉ କେହି ବି ସୁରକ୍ଷା ଦେଇପାରିବ ନାହିଁ। ଜଣେ ଭଦ୍ର ବ୍ୟକ୍ତି କହୁଥିଲେ, ମୁଁ ଆସିଲେ ଆଚ୍ଛା ଦିନ ଆଣିବି। ସେକେଣ୍ଡ ଟର୍ମ ହେଇଗଲାଣି, ଆସିଲା ଆଚ୍ଛା ଦିନ? ପ୍ରିୟମାନେ, ଦୁନିଆରେ ଆଚ୍ଛା ଦିନ ଆଉ ନାହିଁ। ନୋ ଆଚ୍ଛା ଦିନ। ଆଚ୍ଛା ଦିନ ଆସିବ ନାହିଁ। ଆଚ୍ଛା ଦିନ କେବଳ ସେମାନଙ୍କ ପାଇଁ ଯେଉଁ ଅନୁଗ୍ରହ ସମୟରେ ପ୍ରଭୁଙ୍କ ସହିତ ଚାଲୁଛନ୍ତି, ପ୍ରଭୁଙ୍କ ବାକ୍ୟ ଶୁଣିଛନ୍ତି। ଅନୁଗ୍ରହ ସମୟରେ ମୋର ପ୍ରିୟ ଜଣେ ପ୍ରଭୁଙ୍କୁ ଧରି ରଖିଛନ୍ତି। ଅନୁଗ୍ରହ କିଏ ପାଇବ? ପ୍ରଭୁଙ୍କ ସହିତ ଗମନାଗମନ କରିବ। ତାର ପାଇଁ ଆଚ୍ଛା ଦିନ କଣ? ତୁରୀ ଶବ୍ଦ ହବ ଆଉ ସେ ମେଘମାଳାକୁ ନୀତ ହବ, ଗୋଟେ ଅକ୍ଷୟ ଶରୀର ପାଇବ। ୱାରିଡ ହୁଅନ୍ତୁ ନାହିଁ। କିଡନୀ ପ୍ରୋବ୍ଲେମ ଅଛି, ହାର୍ଟ ପ୍ରୋବ୍ଲେମ ଅଛି, ନେର୍ଭ ପ୍ରୋବ୍ଲେମ ଅଛି, ପ୍ରୋବ୍ଲେମ ଅଛି। ଆଖି ଥିଲେ ଆଖି ପ୍ରୋବ୍ଲେମ ଥିବ, କାନ ଥିଲେ କାନ ପ୍ରୋବ୍ଲେମ ଅଛି, କାନ ତ ଅଛି ନା, ହେବ ପ୍ରୋବ୍ଲେମ ହବ। ହାର୍ଟ ଥିଲେ ହାର୍ଟ ପ୍ରୋବ୍ଲେମ ହବ, କିଡନୀ ପ୍ରୋବ୍ଲେମ ହେବ, ଡାଇବେଟିସ୍ ହେବ, ବିପି ହେବ। କାହିଁକି ହେବ ନାହିଁ? ହେବ। ଏଟା ନ୍ୟାଚୁରାଲ, ସୁପର ନ୍ୟାଚୁରାଲ ନୁହଁ। ବେଳେ ବେଳେ ଭଉଣୀ ମାନେ କହୁଥାନ୍ତି, ହେଇଲୋ ଶୁଣିଲୁ, ମତେ ବି ବାହାରିଲା। ପୃଥିବୀର ପ୍ରଥମ ବ୍ୟକ୍ତି ଆପଣ ଡାଇବେଟିସ୍ ବାହାରିଲା। ମୋର ପ୍ରିୟ ମାନେ, ଖାଇଛୁ ମେଞ୍ଚେ ମେଞ୍ଚେ, ଯିବ କୁଆଡେ? ଭଲ ଭଲ ଛାଣିକି ଖାଇଛୁ, ମିଠା ଖାଇଛୁ, ଗିଳିଛୁ ଭଲ କରି, ଯିବ କୁଆଡେ? ସବୁ ବସ୍ତାରେ ଭର୍ତ୍ତି କରିଛୁ, ସବୁ ବାହାରୁଛି ଏବେ। ୱାରିଡ ହୁଅନ୍ତୁ ନାହିଁ। ଡକ୍ଟର କହିଦେବ ନାହିଁ ତୁମେ ବଞ୍ଚିବ ନାହିଁ, ମରିଯିବ। ଡକ୍ଟର କହିଥିବ ତୁମେ ମରିଯିବ ବୋଲି, ଆପଣଙ୍କ ପୂର୍ବରୁ ଡକ୍ଟର ମରିଯାଇଥିବ। ଡକ୍ଟର କେବେ ବି ଡେଥ୍ ସାର୍ଟିଫିକେଟ ଦିଏ ନାହିଁ। ଲୋକ ମରିଲା ପରେ ସାର୍ଟିଫିକେଟ ଦିଏ, ଆଗରୁ ସାର୍ଟିଫିକେଟ ଦିଏ ନାହିଁ। ତାର କଥାରେ ପଡନ୍ତୁ ନାହିଁ। ଯେତିକି ସମୟ ଅଛି ବଞ୍ଚନ୍ତୁ, ପ୍ରଭୁରେ ବଞ୍ଚନ୍ତୁ, ପ୍ରଭୁରେ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କୁ ପୁଣି ଥରେ ରିମାଇଣ୍ଡ କରିବା ପାଇଁ ଚାହେଁ, ଯୋଉମାନଙ୍କୁ ଆପଣମାନେ ରିଭାଇଭାଲ ଫାଉଣ୍ଡେସନର ଏଇ ଜୁମ୍ର ପରିଚୟ କରେଇ ନାହାନ୍ତି, ପ୍ଲିଜ ସେମାନଙ୍କର ନାଁ ସହିତ ଏଡ୍ କରନ୍ତୁ। ଏଟଲିଷ୍ଟ ସେମାନେ ଏଇ ଲକଡାଉନ ସମୟରେ ବାକ୍ୟ ଶୁଣନ୍ତୁ, ପରିବର୍ତ୍ତିତ ହେଇଯାଆନ୍ତୁ। ଗ୍ରେସ୍ ସମୟରେ ମୋର ପ୍ରିୟମାନେ, ଗ୍ରେସ୍ ଥିବା ସମୟରେ ନୋହଙ୍କ ସମୟରେ ଲୋକମାନେ କଥା ଶୁଣିଲେନି, ବିନଷ୍ଟ ହେଲେ। ନୋହ ଅନୁଗ୍ରହ ପାଇଲେ, ପ୍ରଭୁଙ୍କ ସହିତ ଚାଲିଲେ, ପ୍ରଭୁ ତାଙ୍କ ପାଇଁ ନିୟମ କଲେ, ତାଙ୍କୁ ସୁରକ୍ଷା ଦେଲେ। କାଲି ସୁରକ୍ଷା ଦିଅନ୍ତି ନାହିଁ ମୋର ପ୍ରିୟମାନେ। 8 ପର୍ବ 1 ପଦ ଦେଖିବେ, ଆଦି ପୁସ୍ତକ 8 ପର୍ବ 1 ପଦ ଲେଖାଯାଉଛି, ଅନନ୍ତର ପରମେଶ୍ୱର ନୋହଙ୍କୁ ଓ ତାଙ୍କ ସହିତ ଜାହାଜସ୍ଥ ପଶ୍ଚାଦି ସମସ୍ତ ପ୍ରାଣୀକି ସ୍ମରଣ କରି ପୃଥିବୀରେ ବାୟୁ ବୁହାଇଲେ, ତେଣୁ ଜଳ ଥମିଲା। ପ୍ରଭୁ ତିନିଟା ବିଷୟ କରନ୍ତି। ଯୋଉ ବ୍ୟକ୍ତି ପ୍ରଭୁଙ୍କ ଦୃଷ୍ଟି ଅନୁଗ୍ରହ ପାଏ, ପ୍ରଭୁ ତିନୋଟି ବିଷୟ କରନ୍ତି। ପ୍ରଥମ ବିଷୟ, ତା ସହିତ ନିୟମ କରନ୍ତି, ତାକୁ ସୁରକ୍ଷା ଦିଅନ୍ତି ଆଉ ତାକୁ ସ୍ମରଣ କରନ୍ତି। ସ୍ମରଣ କରନ୍ତି, ତାକୁ ଭୁଲି ଯାଆନ୍ତି ନାହିଁ। ମୋର ପ୍ରିୟ ଭାଇ ମାନେ, ପରମେଶ୍ୱର ସ୍ମରଣ, ଭାବି ଦେଖନ୍ତୁ, ଜଣେ ବ୍ୟକ୍ତିକୁ ଯଦି ପ୍ରଭୁ ସ୍ମରଣ କରୁଛନ୍ତି, କେତେ ବଡ କଥା। ଆପଣଙ୍କୁ କିଏ ମନେ ପକାଉ କି ନ ପକାଉ ଯାଇ ଆସେ ନାହିଁ। ଆପଣଙ୍କୁ କିଏ ମନେ ରଖୁଛି କି ନା ଯାଇ ଆସେ ନାହିଁ, ପ୍ରଭୁ ମନେ ରଖିବେ ଯଦି ଗ୍ରେସ୍ ପାଇବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆସୁ ଆମ ଜୀବନକୁ ଆମେ ସଜାଡ଼ି। ଏଟା ଅନୁଗ୍ରହ ସମୟ ଅଛି। ଅନୁଗ୍ରହ ଦିନେ ଖତମ ହେଇଯିବ, ଅନୁଗ୍ରହ ଦିନେ ସମାପ୍ତ ହେଇଯିବ। ଆମେ ଅନୁଗ୍ରହକୁ ଆମେ ଅବମାନନା କରିବା ନାହିଁ। ସାଧୁ ପାଉଲ ଗୋଟେ କଥା କହୁଛନ୍ତି ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 1 ପଦରେ, ଅନୁଗ୍ରହକୁ ମୁଁ ବୃଥା ହେବାକୁ ଦେଇନାହିଁ, ଅନୁଗ୍ରହକୁ ବ୍ୟର୍ଥ ହେବାକୁ ଦିଅନ୍ତୁ ନାହିଁ। ପାଉଲଙ୍କୁ ପ୍ରଭୁ ଯୋଉ ଅନୁଗ୍ରହ କଲେ, ସେ ଅନୁଗ୍ରହରେ ସେ ସ୍ଥିର ହୋଇ ରହିଲେ, ଅନୁଗ୍ରହର ପଛକୁ ଅନେଇ ନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଅନୁଗ୍ରହ ପାଇବା ସମୟରେ ଅନୁଗ୍ରହକୁ ଆମେ ଧରି ରଖିବା। ଏ ଗ୍ରେସ୍ ଫେଷ୍ଟିଭାଲ ଉଦ୍ଦେଶ୍ୟ କଣ? ପୁଣି ଥରେ ଆପଣଙ୍କ ଜୀବନକୁ ସଜାଡ଼ିବେ, ପରିବାରକୁ ସଜାଡ଼ିବେ। ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣ ପ୍ରଭୁଙ୍କ ସହିତ ଗମନାଗମନ କରୁଛନ୍ତି, ଆପଣ ଗ୍ରେସ୍ ପାଇବେ। ଯଦି ଗ୍ରେସ୍ ପାଇଲେ ସୁରକ୍ଷା ପାଇବେ, ଚୁକ୍ତି ପାଇବେ। ପ୍ରଭୁ ଆପଣଙ୍କୁ ମନେ ପକେଇବେ, ପ୍ରଭୁ ଭୁଲିଯିବେ ନାହିଁ। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କିନ୍ତୁ ମନେ ରଖିଥାନ୍ତୁ, ଅନୁଗ୍ରହ ସରିବା ପାଇଁ ଯାଉଛି। ଆମେ ସମସ୍ତେ ଅନୁଗ୍ରହ ଯୁଗର ଶେଷ ଅଧ୍ୟାୟ, ଶେଷ ପର୍ଯ୍ୟାୟରେ ବାସ କରିବା ଲୋକ ଆମେ ଅଟୁ। ଆମେ ହଉଛୁ ଲାଷ୍ଟ ଜେନେରେସନ, ଅନୁଗ୍ରହର ଲାଷ୍ଟ ଜେନେରେସନ ଆମେ। ପୃଥିବୀର ଅବସ୍ଥା ଦେଖନ୍ତୁ, ପ୍ରଭୁଙ୍କ ଲୋକ ରହିଲା ଭଳିଆ ଜାଗା ଏଇଟା? ଗୋଟେ ଧାର୍ମିକ ଲୋକ, ଗୋଟେ ପ୍ରାର୍ଥନାଶୀଳ ଲୋକ ରହିଲା ଭଳିଆ ସୋସାଇଟି କି ଏଇଟା? କଣ ଚର୍ଚ୍ଚ ରହିବା କଥା କି? ସାଧୁ ରହିବେ, ଏତେ ପାପ, ଏତେ ମନ୍ଦତା, ଏତେ ଦୁଷ୍ଟତା, କେମିତି ପ୍ରଭୁଙ୍କ ଲୋକ ରହିପାରିବେ? ରହିପାରିବେ ନା ମୋର ପ୍ରିୟମାନେ। ଏଇଟା ଗ୍ରେସର ଶେଷ ଅଧ୍ୟାୟ। ଆପଣ ମୁଁ ବାସ କରୁଛୁ, କେବେ ଗ୍ରେସ୍ ସରିଯିବ ଆମେ ଜାଣିନୁ। କାରଣ ବାଇବଲ କଣ ବୋଲି କହୁଛି? ଯାକୁବ 5 ପର୍ବ 9 ପଦ ଲେଖାଯାଉଛି, ଦେଖ, ବିଚାରକର୍ତ୍ତା ଦ୍ୱାର ଦେଶ ଦଣ୍ଡାୟମାନ ହେଇଛନ୍ତି। ବିଚାରକର୍ତ୍ତା ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛନ୍ତି। କିଏ ବିଚାର କରିବେ?
କରିବେ ମୋର ପ୍ରିୟମାନେ? ଜଗତର ବିଚାର କିଏ କରିବେ? ପରମେଶ୍ୱର ଅଲରେଡି ଡିସାଇଡ କରିଛନ୍ତି କିଏ କରିବେ। ପିତା ପରମେଶ୍ୱର ଜଗତର ବିଚାର କରିବେ ନାହିଁ। କାହିଁକି ସେ ଜଗତକୁ ଆସିନାହାନ୍ତି, ଆମ ପାଇଁ କ୍ରୁଶରେ ମରିନାହାନ୍ତି, ଆମ ପାଇଁ ନିନ୍ଦା ସହିନାହାନ୍ତି, ଅପମାନ ସହିନାହାନ୍ତି। ତାଙ୍କ ପୁତ୍ର ଆସିଥିଲେ, ତେଣୁ ତାଙ୍କ ପୁତ୍ରଙ୍କୁ ଆଗ ସେ ଦାୟିତ୍ୱ ଦେବେ। ଦୟାକରି ମସ୍ତ ଖୋଲନ୍ତୁ ଆପଣମାନେ ପ୍ରେରିତ 17 ପର୍ବ 31 ପଦ, Acts chapter 17 verse 31 ଲେଖାଯାଉଛି, କାରଣ ଯୋଉଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ଵାରା ନିରୂପିତ କରିଛନ୍ତି, ବିଚାର ନିରୂପିତ ଯେମିତି ଅଛି ଲେଖାଯାଉଛି, ନିରୂପିତ ବ୍ୟକ୍ତିଙ୍କ ଦ୍ଵାରା ଧାର୍ମିକତାରେ ଜଗତର ବିଚାର କରିବେ। ଅଧାର୍ମିକ ବିଚାର ନାହିଁ, ଧାର୍ମିକତାରେ ଜଗତର ବିଚାର କରିବେ। ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି, ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। କିଏ ବିଚାର କରିବେ? ଯେ ମୃତମାନଙ୍କ ମଧ୍ୟରୁ ଉଠିଛନ୍ତି ସେ ବିଚାର କରିବେ, ସେ ବିଚାର କରିବେ। ମୋ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ବିଚାର ତ ଅଛି, ବିଚାର ଅଛି, ବିଚାର ସିଂହାସନ ମଧ୍ୟ ଅଛି, ବିଚାର ସିଂହାସନ ଅଛି। ବାଇବଲ କହୁଛି, ଆମେ ସେ ଗୀତ ବି ବୋଲୁଛୁ, ବିଚାର ସିଂହାସନର କତି କଲବଲ ଛଟପଟ ହେବେ, କଣ କରିବୁ କଣ କରିବୁ, କିଛି ମଧ୍ୟ କରିପାରିବେନି। କାରଣ ବାଇବଲ କଣ କହୁଛି? ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 10 ପଦ, Second Corinthians chapter 5 verse 10। କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣକୁ ଆପଣା ଶରୀର ଦ୍ଵାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଆମ ସମସ୍ତଙ୍କୁ ମୋର ପ୍ରିୟମାନେ, ପୃଥିବୀରେ ଯେତେ ଲୋକ ଅଛନ୍ତି, ଗୋଟେ ଟାଇମ ଆସୁଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାମ୍ନାରେ ଠିଆ ହେବେ। ଏବେ ଗ୍ରେସ୍ ଅଛି, କିନ୍ତୁ ଯୋଉ ଲୋକ ଗ୍ରେସ୍ ସମୟରେ ପରିବର୍ତ୍ତିତ ହେଇଯାଏ, ସେଇ ଲୋକ କଣ ହୁଏ ମୋର ପ୍ରିୟ ମାନେ? ରକ୍ଷା ପାଇଯାଏ। ସେଇଟା ଆଜି ମୁଁ କହୁଥିଲି, ନୋହଙ୍କ ବିଷୟରେ କହିବାର ଉଦ୍ଦେଶ୍ୟ କଣ ମୋର ପ୍ରିୟ ମାନେ? ସେ ଗ୍ରେସ୍ ପାଇଲେ, ଫେଭର ପାଇଲେ। ଏଇ ଅନୁଗ୍ରହ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ପ୍ରଭୁଙ୍କ ସହିତ ଚାଲିବେ, ତାଙ୍କ ସନ୍ତୁଷ୍ଟଜନକ ଜୀବନ କାଟିବେ, ଗ୍ରେସ୍ ପାଇବେ। ଗ୍ରେସ୍ ପାଇଲେ ପ୍ରଭୁ ଚୁକ୍ତି କରିବେ, ସୁରକ୍ଷା ଦେବେ, ସ୍ମରଣ କରିବେ, ଭୁଲିଯିବେ ନାହିଁ। ତୁରି ବାଜିଲା ବେଳକୁ ଆପଣ ଚାଲିଯାଇଥିବେ। ଜଗତର କଲବଲ ହେବାକୁ ଛାଡ଼ିବେ ନାହିଁ, ବିନଷ୍ଟ ହେବାକୁ ଛାଡ଼ିବେ ନାହିଁ, ଅଧାର୍ମିକ ଦୁଷ୍ଟ ମାନଙ୍କ ବିନଷ୍ଟକୁ ଛାଡ଼ିବେ ନାହିଁ। ସେ ପ୍ରତିଜ୍ଞା କରିଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଅନୁଗ୍ରହ ସମୟରେ ପ୍ରଭୁ କଣ କରିଛନ୍ତି? ଗୋଟେ ଅନୁଗ୍ରହ ସିଂହାସନ ରଖିଛନ୍ତି। ଆପଣ ସେ ଅନୁଗ୍ରହ ସିଂହାସନକୁ ଯାଇପାରିବେ। ଶେଷ ପଦଟି ମୁଁ ପଢିବା ପାଇଁ ଚାହେଁ, ଏବ୍ରୀ 4 ପର୍ବ 16 ପଦ। ଏବ୍ରୀ 4 ପର୍ବ 16 ପଦ ଲେଖାଯାଉଛି, ଅତଏବ ଆସ, ସମସ୍ତଙ୍କୁ ଡକାଯାଉଛି, ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଆଜି ଆମେ ସମସ୍ତେ ସେ ଅନୁଗ୍ରହ ସିଂହାସନକୁ ଯାଇପାରିବା। କଣ ପାଇଁ? କୃପା ପାଇବା। ସାହସ ଅଛି ମୋର, ଯାଇପାରିବା, କାରଣ ପ୍ରଭୁ ଯୀଶୁଙ୍କ ନାମରେ ଆମେ ଦୟା ପାଇପାରିବା। ଯଦି ଆମେ ପାପ ସ୍ୱୀକାର କରିବା, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟ। ପ୍ରିୟ ବାପା ମାନେ, ପ୍ରିୟ ମା ମାନେ, ପ୍ରିୟ ପୁଅ ଝିଅ ମାନେ, ଗ୍ରେସ୍ ଅଛି ବୋଲି ପାପ କରନ୍ତୁ ନାହିଁ। ଗ୍ରେସ୍ ଅଛି ବୋଲି ନାନା ପ୍ରକାର ଜୀବନ କାଟନ୍ତୁ ନାହିଁ। ପାପରେ ନାହିଁ ଆଉ। ଯୋଉ ସାଙ୍ଗମାନଙ୍କ ଦ୍ୱାରା କଥା ହେବା ଦ୍ୱାରା ଆପଣଙ୍କ ଲାଇଫରେ ପ୍ରୋବ୍ଲେମ କ୍ରିଏଟ ହଉଛି, ଦୟାକରି ମୋବାଇଲରୁ ଡିଲିଟ କରନ୍ତୁ, ଫେସବୁକରୁ ଡିଲିଟ କରନ୍ତୁ ସେମାନଙ୍କୁ, ହ୍ୱାଟ୍ସଆପରୁ ଡିଲିଟ କରନ୍ତୁ ସେମାନଙ୍କୁ। ଯେମିତି ଆପଣଙ୍କୁ ବାରମ୍ବାର ବିଭିନ୍ନ ପ୍ରକାର ମେସେଜ ଡିଲିଟ କରିଦିଅନ୍ତୁ ସେମାନଙ୍କୁ। ଖରାପ ସିନେମା ଦେଖନ୍ତୁ ନାହିଁ, ଲୁଚିକି ନାହିଁ କି ନ ଦେଖିକି ମଧ୍ୟ ନାହିଁ। କବାଟ ବନ୍ଦ କଲେ ଭାବନ୍ତୁ ନାହିଁ କିଏ ଦେଖୁନାହାନ୍ତି, ବାଥରୁମ ଯେ ଭାବ କିଏ ଦେଖୁନାହାନ୍ତି, ଛାତ୍ର ଯେ ଭାବୁଛନ୍ତି କିଏ ଦେଖୁନାହାନ୍ତି, ଲୁଚି ଲୁଚି ମଦ ପିଉଛନ୍ତି। ଏବେ ଲକଡାଉନ ହେଇଗଲା, ସ୍ୱାମୀ ମାନେ ବାହାରେ ମଦ ପିଇ ପାରୁନାହାନ୍ତି, ଘରକୁ ଆଣୁଛନ୍ତି। ଏଟା ଖ୍ରୀଷ୍ଟିଆନ ମଦୁଆ ମାନଙ୍କର କଥା କହୁଛି। ଘରେ ମଦ ଆଣିଲେ ଏଇ ପ୍ରାର୍ଥନାଶୀଳ ମହିଳା ମାନେ କଣ କରୁଛନ୍ତି? ମୁଁ ବି ମୋ ୟୁଟ୍ୟୁବ ଦେଖି ଦେଖି ଶିଖିଗଲିଣି, ଚିକେନ ପକୋଡା ବନେଇ ଶିଖିଛି।
ସବୁ ଶିଖିଛି, ବ୍ୟସ୍ତ ହୁଅ ନା, ମୁଁ ବନେଇଦେବି। ଏ ଚିକନ ପକୋଡା ବନେଇ ଦଉଛି, ସେ ବସିକି ମଦ ପିଉଛି, ଟିଭି ଦେଖି। ହେଲେ ଏ ମଦୁଆ ତ ନରକକୁ ଯିବ, ଯିବ କି ନାହିଁ? ବାଇବଲ କହୁଛି ମତୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ, ନରକକୁ ଯିବେ। ସେ ନରକକୁ ଗଲେ ଇଏ ବି ତା ପଛେ ପଛେ ଯିବ। ଆଉ ଯାଇକି କହିବ, ପ୍ରଭୁ, ମୋର ସ୍ୱାମୀ ସିନା ମଦ ପିଉଥିଲା, ପ୍ରଭୁ, ମୁଁ କଣ କରୁଥିଲି? ପ୍ରଭୁ କହିବେ, ଏ ପଚାରିବ ପ୍ରଭୁ, ରାଜା, ତୁମେ ଏତେ ମହାନ ରାଜା ଅଟ, ତୁମେ ତ ମହାନ ରାଜା। ପ୍ରଭୁ, ମୋର ସ୍ୱାମୀ ମଦ ପିଇଲା ସତ କଥା, ତାକୁ ନରକକୁ ନେଲେ ରାଜା, ମୁଁ ତ ମଦ ପିଇ ନାହିଁ ରାଜା। ପ୍ରଭୁ କହିବେ, ନାଇଁ ଲୋ ରାଣୀ, ତୁ ମଦ ପିଇନୁ, କିନ୍ତୁ ତୋ ସ୍ୱାମୀ ପାଇଁ ଚିକେନ ପକୋଡା ବନେଇ ଦଉଥିଲୁ, ଆମଲେଟ ବନେଇ ଦଉଥିଲୁ, ଶୁଖୁଆ ପଡେଇ ଦଉଥିଲୁ, ତାକୁ ମିକ୍ସର ଘାଣ୍ଟିକି ଦଉଥିଲୁ। ଚାଲ ତା ସହିତ ଚାଲେ। ଆଜି ସମୟ ଅଛି, ଆପଣଙ୍କ ସ୍ୱାମୀ ପାଇଁ କାନ୍ଦି ପାରିବେ, ପୁଅ ଝିଅ ପାଇଁ କାନ୍ଦି ପାରିବେ। ପ୍ରିୟ ମା ମାନେ, ମୁଁ କହିବା ପାଇଁ ଚାହେଁ, ହୁଏତ ଆପଣଙ୍କ ପୁଅ ଝିଅ ମାନେ ଆପଣଙ୍କ କଥା ଶୁଣୁନାହାନ୍ତି, ଆଣ୍ଠୁରେ ଆସନ୍ତୁ, ବିଳାପ କରନ୍ତୁ, କ୍ରନ୍ଦନ କରନ୍ତୁ। ସେଦିନ ଯୀଶୁ ସେଇଟା କହିଲେ। ଆମେ କ୍ରୁଶର ସପ୍ତବାଣୀକୁ ମନେ ରଖିଛୁ, କିନ୍ତୁ କ୍ରୁଶରେ ଯିବା ପୂର୍ବରୁ ପ୍ରଭୁ ଯୋଉ କଥା କହିଲେ ସେଟା ମନେ ନାହିଁ। କଣ ବୋଲି କହିଥିଲେ? ଏ ଜେରୁସାଲମର କନ୍ୟା ମାନେ, ମୋ ନିମନ୍ତେ ରୋଦନ କର ନାହିଁ, ତୋର ପିଲାମାନଙ୍କ ପାଇଁ। ଆଜି ସମ୍ବଲପୁରର, ବାଲେଶ୍ୱରର, କଟକର, ପୁରୀର, ଓଡ଼ିଶାର, ଇଣ୍ଡିଆର ସବୁ ଜାଗାର ମା ମାନଙ୍କ ପ୍ରଭୁ କହୁଛନ୍ତି, ମୋ ପାଇଁ କାନ୍ଦ ନାହିଁ, ତୁମର ପିଲାମାନଙ୍କ ପାଇଁ କାନ୍ଦ। ଏବେ କାନ୍ଦିବା ସମୟ, ଏଟା ବିଳାସର ସମୟ ନୁହେଁ, ଏଟା ବିଳାପର ସମୟ ଅଟେ। ଆମେ ସମସ୍ତେ ଆଣ୍ଠୁରେ ଆସିବା ଦରକାର। ସେଇଥିପାଇଁ ଆମେ ଜୁମରେ ମଧ୍ୟ 2 ଦିନ ଫାଷ୍ଟିଂ ରଖିପାରୁ। କଣ ପାଇଁ ଫାଷ୍ଟିଂ? କଣ ପାଇଁ ମୋର ପ୍ରିୟ ମାନେ? ଯେପରି ଜୀବନ ସଜାଡ଼ିବୁ, ପବିତ୍ର ଆତ୍ମାଙ୍କ ଅଭିଷେକ ପାଇବୁ, ଜୀବନର ସମସ୍ତ ପାପ କାଳିମାକୁ ଦୂର କରିବୁ, ଏଇଥିପାଇଁ ଏ ଗ୍ରେସ୍ ଫେଷ୍ଟିଭାଲ ମୁଁ କହିବା ପାଇଁ ଚାହେଁ, ଆଜି ଆପଣ ଗ୍ରେସ୍ ପାଇଯିବେ ଯଦି ଆପଣ ପାପରୁ ଫେରି ଆସିବେ, ବିମୁଖ ହେବେ, ମନ୍ଦତାରୁ ଫେରି ଆସିବେ। ମୋର ପ୍ରିୟ, ଲୋକମାନଙ୍କୁ ବେଳେ ବେଳେ ଅନୁଗ୍ରହ ମିଳେ, କଣ ହୁଏ, ସେମାନେ ଅନୁଗ୍ରହକୁ ବିପରୀତ ଭାବରେ ନିଅନ୍ତି, ଗ୍ରାଣ୍ଟେଡ ବୋଲି ଭାବି ଦିଅନ୍ତି, ଚଳିବ, ଚଲେଗା, ଅଭି ଚଲେଗା, ସବୁବେଳେ ନେଇ ଚଲେଗା। ଗୋଟେ ଟାଇମ ଆସିବ, ଧରା ପଡିବ। ମାନେ ଚୋର ଖସି ପାରିବ ନାହିଁ, ବ୍ୟଭିଚାରୀ ଖସି ପାରିବ ନାହିଁ, ମଦୁଆ ଖସି ପାରିବ ନାହିଁ, କୁକର୍ମ କରି କେହି ଖସି ପାରିବ ନାହିଁ, ଧରା ପଡିବ। ବାଇବଲ କହୁଛି ପ୍ରଭୁଙ୍କ ହସ୍ତରେ ଧରା ପଡିବା ଭୟଙ୍କର ବିଷୟ ଅଟେ। ଦିନ ଆସିବ ସମସ୍ତେ ଧରା ପଡିବେ, କିନ୍ତୁ ଯେଉଁ ଲୋକ ଅନୁଗ୍ରହ ସମୟରେ ବାକ୍ୟ ମାନି ନିଏ, ଶୁଣି ନିଏ, ମୋର ପ୍ରିୟ ମାନେ, ସେ ରକ୍ଷା ପାଇଯିବ। ଆଜି ଡିସାଇଡ କରନ୍ତୁ, ପ୍ରଭୁ, ମୁଁ ଆପଣଙ୍କ ସହିତ ଗମନାଗମନ କରିବି ଆଉ ଆପଣଙ୍କ ସନ୍ତୁଷ୍ଟଜନକ ଜୀବନ କାଟିବି। ପ୍ରଭୁ ସାହାଯ୍ୟ କରନ୍ତୁ। ଆଦମ ହବା ବିଫଳିତ ହେଇଗଲେ, ସେମାନେ ପ୍ରଭୁଙ୍କୁ ଦୁଃଖିତ କଲେ, କିନ୍ତୁ ହନୋକ ପ୍ରଭୁ ସହିତ ଗମନାଗମନ କଲେ ଆଉ ସେ କଣ କଲେ? ଅନ୍ତର୍ହିତ ହେଲେ। ଯେ ପ୍ରଭୁଙ୍କ ସହିତ ଗମନାଗମନ କରନ୍ତି, ପ୍ରଭୁ ତାକୁ ଅନ୍ତର୍ହିତ କରି ନେଇଯାଆନ୍ତି। ଯେ ପ୍ରଭୁଙ୍କ ସହିତ ଗମନାଗମନ କରନ୍ତି, ସେଇ ଲୋକକୁ ପ୍ରଭୁ ଜାହାଜ ତିଆରି କରି ଭିତରେ ରଖିଦିଅନ୍ତି, ସୁରକ୍ଷା ଜାଗା ରଖିଦିଅନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେଟା ବି ଲେକ୍ଚର କଥା ବୁଝେଇବ ସେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଗୁପ୍ତ ରଖିବେ, କଷ୍ଟ ସମୟରେ ଗୁପ୍ତ ରଖିବେ, ଏ ତାଡ଼ନା ସମୟରେ, ସମସ୍ୟା ସମୟରେ ଗୁପ୍ତ ରଖିବେ। ଲେଖାଯାଉଛି, ହୋଇପାରେ ତୁମେ ଗୁପ୍ତ ରଖାଯିବ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଯଦି ସମ୍ଭବ ହୁଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ସମସ୍ତେ ଆଣ୍ଠୁରେ ଆସିବା, ସମସ୍ତେ ଆଣ୍ଠୁରେ ଆସିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ଭାଇ ଭଉଣୀ ମାନେ, ଜଣଙ୍କ ଆଣ୍ଠୁରେ ସମସ୍ୟା ଅଛି, ସେମାନେ ବସିକି ରୁହନ୍ତୁ। ଆପଣଙ୍କ ଖଟରେ ଆଣ୍ଠାନ୍ତୁ, ତଳେ ଆଣ୍ଠାନ୍ତୁ, ବିଛଣା ପାରିଛନ୍ତି ସେଇଠି ଆଣ୍ଠାନ୍ତୁ, ଆପଣ ଯୋଉଠୁ ବାକ୍ୟ ଶୁଣୁଛନ୍ତି ସେଇଠୁ ଆଣ୍ଠାନ୍ତୁ। ଏଇଟା ଜୀବନ ସମର୍ପଣ କରିବା ସମୟ, ଏଇଟା ବିବେଚନା କରିବା ସମୟ, ଏଇଟା ପାପରୁ ଫେରିବା ସମୟ, ମନ୍ଦତାରୁ ଫେରିବା ସମୟ, ଦୁଷ୍ଟତା ପରିତ୍ୟାଗ କରିବା ସମୟଟା ଅଟେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଭାବନ୍ତୁ ନାହିଁ, ଆଉ ସମୟ ଅଛି, ଆଉ ସମୟ ଅଛି। ଆମେ କେତେ ଥର ଗାଇଲୁଣି, ନାହିଁ ରେ ନାହିଁ, ଆଉ ସମୟ ନାହିଁ। କାହାକୁ କହୁଛନ୍ତି ଭାଇ? ଯେ ଗାଉଛନ୍ତି ଆପଣଙ୍କ ପାଇଁ ସମୟ ନାହିଁ, ଯେ ପ୍ରଚାର କରୁଛନ୍ତି ଆପଣଙ୍କ ପାଇଁ ସମୟ ନାହିଁ, ଯେ ଶୁଣୁଛନ୍ତି ଆପଣଙ୍କ ପାଇଁ ସମୟ ନାହିଁ। It may be the last chance for you. ହୁଏତ ଏଇଟା ଆପଣଙ୍କ ପାଇଁ ଶେଷ ସମୟ ହେଇପାରେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର ଆମ ସମସ୍ତଙ୍କ ସହିତ କଥା ହଉଛନ୍ତି। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆସୁ ଆମେ ଅନୁତାପର ସହିତ ଆସୁ, ଆମେ ପାପ ସ୍ୱୀକାର କରୁ ଖେଦମନା ସହିତ ଆମେ ପ୍ରଭୁକୁ କହିବା, ପ୍ରଭୁ, ମୁଁ ପାପ କରିଛି ପ୍ରଭୁ, ମୁଁ ନ ଦେଖିବା ବିଷୟ ଦେଖିଛି, ନ ଖାଇବା ବିଷୟ ଖାଇଛି, ନ ଯିବା ଜାଗାରେ ମୁଁ ଯାଇଛି। Lord, please forgive me. ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣ ଅନୁତାପ କରିପାରିବେ, ଆଜି ଆପଣ ବିବେଚନା ସହିତ ଫେରି ଆସିପାରିବେ। ଆଜି ଯଦି ଫେରିବେ ନାହିଁ, କେବେ ଫେରିବେ? ବାଇବେଲ କୁହେ ଆଜି ଅନୁଗ୍ରହ ସମୟ, ଏବେ ପରିତ୍ରାଣ ଦିନ। ଏବେ ମୋର ପ୍ରିୟ ମାନେ, ଏବେ ନୁହେଁ ତ କେବେ ନୁହେଁ, ଏବେ ଫେରିବା ସମୟ। ଅନୁଗ୍ରହକୁ ଅବମାନନା କରନ୍ତୁ ନାହିଁ, ଅନୁଗ୍ରହକୁ ତୁଚ୍ଛ କରନ୍ତୁ ନାହିଁ, ଅନୁଗ୍ରହକୁ ପଦଦଳିତ କରନ୍ତୁ ନାହିଁ, ଅନୁଗ୍ରହକୁ ବିପରୀତ ଭାବରେ ନିଅନ୍ତୁ।
ଆସନ୍ତୁ ସମସ୍ତେ ଚକ୍ଷୁ ବନ୍ଦ କରିବା। ପ୍ରଭୁ ଆମମାନଙ୍କ ଜୀବନ ଯଦି କୌଣସି ଦୁଷ୍ଟତା ଦେଖାଉଛନ୍ତି, ପ୍ରିୟ ବାପା ମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ପ୍ରଭୁଙ୍କ ସହିତ ଗମନାଗମନ କରିବେ, ତାଙ୍କର ସନ୍ତୋଷ ଜୀବନ କାଟିବେ, ଆପଣଙ୍କ ପରିବାର ରକ୍ଷା ପାଇଯିବେ। ପ୍ରଭୁ ନିୟମ କରିବେ, ପ୍ରଭୁ ସୁରକ୍ଷା ଦେବେ, ପ୍ରଭୁ ସ୍ମରଣ କରିବେ। ଜଗତ ଯୁଆଡ଼େ ଯାଉଛି ଯାଉ, ନୋହ କମ୍ପ୍ରମାଇଜ କରିନାହାନ୍ତି। ହେ ବାପା ମାନେ, କମ୍ପ୍ରମାଇଜ କରନ୍ତୁ ନାହିଁ। ହେ ପୁଅ ଝିଅ ମାନେ, ହେ ମୋର ପ୍ରିୟ ବିଶ୍ୱାସୀ ଭାଇ ଭଉଣୀ ମାନେ, କେହି ମଧ୍ୟ କମ୍ପ୍ରମାଇଜ କରନ୍ତୁ ନାହିଁ। ଯେଉଁମାନେ ସାଲିସ କରନ୍ତି ନାହିଁ, ସେମାନେ ରକ୍ଷା ପାଇଯାଆନ୍ତି। ଯେଉଁମାନେ ଜଗତ ସହିତ ତାଳ ମିଶାଇ ଚାଲିବେ, ସେମାନେ ଜଗତ ସହିତ ବିନଷ୍ଟ ହେଇଯିବେ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା ପ୍ରଭୁଙ୍କର ମୁଖରେ ସମସ୍ତେ। ଏ।